ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ କ'ଣ କରିବା? ଓଡ଼ିଶା କରେଣ୍ଟ ଆଫେୟାରର ବେଷ୍ଟ 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ହେଉଛି ଆପଣଙ୍କର ପାର୍ଟ 3। ୟା ପୂର୍ବରୁ ମୁଁ ଅଲରେଡ଼ି ପାର୍ଟ 1 ଡିସ୍କସନ୍ କରିଛି, ଯାହାର କି 50 କ୍ୱେଶ୍ଚନ୍ ନେଇଥିଲି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଥରେ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ 100% ପରୀକ୍ଷାରେ ପାଇବେ। ତାପରେ ପାର୍ଟ 2 ଡିସ୍କସନ୍ କରିଛନ୍ତି 55। ଆଜି କରିବା ପାର୍ଟ 3। କ୍ଲିଅର? ଏତିକି କ୍ୱେଶ୍ଚନ୍ ଆପଣ ଓଡ଼ିଶା ଏକ୍ଜାମକୁ ଯାଉଛନ୍ତି ମାନେ ପଢ଼ିକି ଯାଆନ୍ତୁ। ମୁଁ ଖାଲି ଏତିକି କହୁଛି, ଆପଣ ଓଡ଼ିଶାର କିଛି ଏକ୍ଜାମ୍ ଦେଉଛନ୍ତି ଆଉ ଓଡ଼ିଶା କରେଣ୍ଟ ଆଫେୟାର ପଢ଼ୁନାହାନ୍ତି ଯାଉଛନ୍ତି, ତାମାନେ ବହୁତ ବଡ଼ ପାପ ଗୋଟେ କରୁଛନ୍ତି। କ୍ଲିଅର? ତ ସେ ପାପ କରନ୍ତୁନି, ପଢ଼ିକି ଯାଆନ୍ତୁ। ତା ସହିତ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ ୟାର PDF ପାଇଁ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମର ଲିଙ୍କ୍ ମୁଁ ସବୁ ଭିଡ଼ିଓରେ ଦେଉଛି। ବାସ୍ ଆପଣମାନେ ଧୈର୍ଯ୍ୟ ରଖିବେ, ମୁଁ ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ PDF provide କରିଦେଉଛି ପୁରା ଡିଟେଲରେ। କ୍ଲିଅର? ଆଉ ଗୋଟେ ଜିନିଷ କ'ଣ, ଯେଉଁ ଲାଷ୍ଟ 3 ମାସ ରହିଲାନି, ତା ଦେହରେ ବେଷ୍ଟ ବେଷ୍ଟ 50 କ୍ୱେଶ୍ଚନ୍ 3ଟା ମାସରେ ମୁଁ କଭର ଅଲରେଡ଼ି କରିକି ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ପକେଇଛି, ତାହା ବି ଦେଖନ୍ତୁ। କରେଣ୍ଟ ଆଫେୟାର ଉପରେ ଟେନସନ୍ ଆପଣ ପୁରା ବିନ୍ଦାସ ଭୁଲି ଯାଆନ୍ତୁ। ଆଉ ଯେଉଁ ଆପଣଙ୍କର ଅପକମିଂ ଜେଟି ଅଛି, ଯେଉଁ ଫାୟାରମ୍ୟାନ୍ ଏସବୁ ଏକ୍ଜାମ୍ ଅଛି ନା, ତା ପାଇଁ ପୁରା ବିନ୍ଦାସ, ପୁରା ଏକଦମ ଟେନସନ୍ ଫ୍ରି ହେଇକି ଯାଆନ୍ତୁ। ତ ଦେଖିଲେ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନଟା କ'ଣ? Which Odia fiction writer will be conferred with prestigious Sarala Puraskar for his novel Jambuloka? ଯେଉଁ ଆପଣଙ୍କର ଜମ୍ବୁଲୋକ ନୁହେଁ ବହିଟା, ତ ତା ପାଇଁ କେଉଁ ରାଇଟର ଶାରଳା ପୁରସ୍କାର ପାଇଛନ୍ତି କହିଲେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କିଏ ନା ଭୀମ ପୃଷ୍ଟି। ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ତ ଏ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିବା, କାରଣ ଏଥିରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏ ବହିଟା କେବେ ଆକ୍ଚୁଆଲ ଲଞ୍ଚ ହେଇଥିଲା କହିଲେ ନା, ଲଞ୍ଚ ଡେଟ୍ ଦେଖନ୍ତୁ, ଲଞ୍ଚ ହେଉଛି ଲଞ୍ଚ ଏଟ୍ 2017, 2017ରେ ଲଞ୍ଚ ହେଇଥିଲା। ବାକି 2023ରେ ଶାରଳା ପୁରସ୍କାର ପାଇଁ ନୋମିନେଟେଡ୍ ହେଲା। ତ ଏଇ ଶାରଳା ପୁରସ୍କାରଟା ଦିଏ କିଏ, ମାନେ କେଉଁ ଅର୍ଗାନାଇଜେସନ୍ ଦିଏ ନା ଏନାଉନ୍ସଡ ବାଇ, ମନେ ରଖିଥିବେ, ଏନାଉନ୍ସଡ ବାଇ IMFA। ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଗୋଟେ, ଏଟା ଚାରିଟେବୁଲ ଟ୍ରଷ୍ଟ, ଏଇଟା ଆପଣଙ୍କ କ'ଣ କହିଲେ ଶାରଳା ପୁରସ୍କାରଟାକୁ ଏନାଉନ୍ସ କରେ। ତ ଏଇ ଶାରଳା ପୁରସ୍କାର ପ୍ରାଇଜ୍ ମନି କେତେ ନା ପ୍ରାଇଜ୍ ମନି ଆପଣଙ୍କ ତାହା ବି ମନେ ରଖନ୍ତୁ, ପ୍ରାଇଜ୍ ହେଉଛି ଆପଣଙ୍କର 5 ଲାକ୍ସ, 5 ଲକ୍ଷ ଟଙ୍କା ପ୍ରାଇଜ୍ ମନି ଦିଆଯାଏ। କ୍ଲିଅର? ତ ଆଚ୍ଛା ଦେଖନ୍ତୁ, ଯେହେତୁ ଶାରଳା ପୁରସ୍କାର ବହିଟି ପାଇଛି, ବହିର ଥିମ୍ଟା ଆପଣ ଜାଣିବାଟା ମ୍ୟାଣ୍ଡେଟୋରି। କ'ଣ କହିଲେ ଥିମ୍ଟା ବହିର ଅଛି ନା ତାହା ବି ମନେ ରଖିବେ ନା ହ୍ୟୁମାନ୍ ଷ୍ଟ୍ରଗଲ୍। ହ୍ୟୁମାନ୍ ଷ୍ଟ୍ରଗଲ୍ କ'ଣ? ହ୍ୟୁମାନ୍ ଷ୍ଟ୍ରଗଲ୍ ନା against climate change, climate change. Clear? ତ ଏଇ ଯେଉଁ ଥିମ୍ଟାକୁ ଆପଣ କାଇଣ୍ଡଲି ଟିକେ ମନେ ରଖିଥିବେ, ପରୀକ୍ଷାରେ 100% ଆସିଯିବ, ସେତେବେଳେ ଆପଣ ଭାବୁଥିବେ ମୋ କଥା। କ୍ଲିଅର? ତ ଏଇ ହେଉଛି ବହିଟା ଦେଖନ୍ତୁ ଜାମ୍ବୁଲୋକ, ତାଙ୍କର ଫିଗରଟାକୁ ବି ଲଗେଇ ଦେଇ, ସୋ that ଆପଣଙ୍କୁ ଲଙ୍ଗ ଟାଇମ୍ ପାଇଁ ମନେ ରହିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 2, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ବହୁତ ଭଲ କ୍ୱେଶ୍ଚନ। କ'ଣ ନା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼, ବୁଝିଲେ କି ନାହିଁ? ଏଇ ସମ୍ମାନ ଆୱାର୍ଡ଼ଟା will be given Guru Benudhar Mohapatra ଆଉ ଗୁରୁ ମୋହିନୀ ପଟ୍ଟନାୟକ ଫର୍ which field? ବୁଝିଲେ ନା କ୍ୱେଶ୍ଚନଟା କ'ଣ? ଯେଉଁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼ଟା ଦିଆଯିବ କାହାକୁ କାହାକୁ? ଗୁରୁ ବେଣୁଧର ମହାପାତ୍ରଙ୍କୁ ଆଉ ଗୁରୁ ମୋହିନୀ ପଟ୍ଟନାୟକଙ୍କୁ। ତ ସିଏ କେଉଁ ଫିଲ୍ଡରେ ରିଲେଟ୍ କରୁଛନ୍ତି ଦୁଇ ଜଣ କହିଲେ ଦେଖିବା ନା ମନେ ରଖିବେ ଆର୍ଟସକୁ, ଆର୍ଟ ଫିଲ୍ଡକୁ ରିଲେଟ୍ କରୁଛନ୍ତି। ଆଚ୍ଛା, ଏଇ ଯେଉଁ କ'ଣ କହିଲେ ଗୁରୁ ବେଣୁଧର ମହାପାତ୍ର, ଇଏ କ'ଣ ପାଇଁ ଫେମସ୍ କଲେ? ଇଏ ହେଉଛନ୍ତି ଆପଣଙ୍କର ପଟ୍ଟଚିତ୍ର ପେଣ୍ଟର, ବୁଝିଲେ ନା? ମନେ ରଖିଥିବେ। ଆଉ ଯେଉଁ ଆପଣଙ୍କର ରହିଲେ ଗୁରୁ ମୋହିନୀ, ଇଏ କ'ଣ ପାଇଁ ଫେମସ୍ କହିଲେ? ଇଏ ହେଉଛନ୍ତି ଆପଣଙ୍କର ଯେଉଁ ଫ୍ଲୁଟ୍ ପ୍ଲେୟାର, ବୁଝିଲେ କି ନାହିଁ? ତ ଏଥିପାଇଁ ଦୁଇ ଜଣ ଫେମସ୍, ଯେଉଁଥିପାଇଁ ଆପଣ ପାଉଛନ୍ତି କ'ଣ କହିଲେ ସିଏ ନା 2 ଲାକ୍ସ କ୍ୟାସ୍ ପ୍ରାଇଜ୍ ପାଉଛନ୍ତି, ଯେଉଁ ଆପଣଙ୍କର ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଆୱାର୍ଡ଼ ଥ୍ରୋରୁ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ପୁରା ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣଙ୍କୁ ପୁରା ଫିଲ୍ ହେଇଯିବ ଲିଟରାଲି କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରା ବଛା ବଛା ସିଲେକ୍ଟେଡ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପରୀକ୍ଷାର 200% ପାଇବେ, ଏ ଗ୍ୟାରେଣ୍ଟି ଏ ଆସୁରାନ୍ସ ମୋର। ପୁରା ଆପଣଙ୍କୁ ଫିଲ୍ ହେଇଯିବ ବି ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଚାଲନ୍ତୁ। Which village of Odisha was awarded with best tourism village 2023 in silver category? Silver category 2023ରେ ଓଡ଼ିଶାର କେଉଁ ଭିଲେଜ ବେଷ୍ଟ ଟୁରିଜିମ୍ ଆୱାର୍ଡ଼ ପାଇଛି କହିଲେ ଦେଖିବା? ପିପିଲି ନା ରଘୁରାଜପୁର ନା ନିମାପଡ଼ା ନା ଆପଣଙ୍କ ରାମଚନ୍ଦ୍ରପୁର? କିଏ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, ରଘୁରାଜପୁର। ଆଚ୍ଛା ମୋତେ କୁହନ୍ତୁ ତ ରଘୁରାଜପୁରଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର?
ପୁରୀ ଡିଷ୍ଟ୍ରିକ୍ଟ ଅଛି ରଘୁରାଜପୁର। ଆଚ୍ଛା କୁହନ୍ତୁ, ଏ ଡିଷ୍ଟ୍ରିକ୍ଟଟା କ'ଣ ପାଇଁ ଆପଣ silver category best tourism award ପାଇଲା? ଏ ଫେମସ୍ କ'ଣ ପାଇଁ ନା ଇଏ ହେଉଛି ଫେମସ୍ ଭିଲେଜଟା କ'ଣ ପାଇଁ? ଫେମସ୍ ଫର୍ ପଟ୍ଟଚିତ୍ର। ପଟ୍ଟଚିତ୍ର କ'ଣ ଜାଣିଛନ୍ତି କି ନାହିଁ? ପଟ୍ଟଚିତ୍ର ଆର୍ଟ ଯେଉଁ ନୁହେଁ, ତ ସେଥିପାଇଁ ଫେମସ୍। ଆଉ ଆପଣ ଯେଉଁ ପାମ୍ ଲିଫ୍ ଏନଗ୍ରେଭିଂ ପାଇଁ ଫେମସ୍। ମନେ ରଖିଥିବେ ଏଇ ଜିନିଷକୁ ସବୁ, ପଡ଼ିଯିବ। କ'ଣ କରିବେ? କାରଣ ଯେହେତୁ ଏଥିରେ ଆୱାର୍ଡ଼ ପାଇଛି, ତେଣୁ ୟା ବିଷୟରେ ଜାଣିବାଟା ଆପଣଙ୍କୁ ମ୍ୟାଣ୍ଡେଟୋରୀ ହେଇଯାଉଛି। ଯେମିତି ଆପଣ ଯେଉଁ ଉଡ଼େନ୍ ଟୟ ବି ବନାନ୍ତି, ବୁଝିଲେ? ଆଉ କ'ଣ କରନ୍ତି କହିଲେ, ଯେଉଁ ଷ୍ଟୋନ୍ରେ କାର୍ଭିଂ କରନ୍ତି, ମାନେ କ'ଣ ଷ୍ଟୋନ୍ ଚିତ୍ର ଯେଉଁ ବି ବନାନ୍ତି, ବୁଝିଲେ ତ? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ପଡ଼ିପାରେ, କାରଣ ଯେହେତୁ ଟୁରିଜିମ୍ ଆୱାର୍ଡ଼ ପାଇଛି। କୁହନ୍ତୁ ତ ମୋତେ ଦେଖିବା, ଯେଉଁ ଆପଣଙ୍କର World Tourism Day, World Tourism data actually କେବେ ସେଲିବ୍ରେଟ୍ କରାଯାଏ ନା ଆପଣ ମନେ ରଖିଥିବେ 27 ସେପ୍ଟେମ୍ବର। 27 ସେପ୍ଟେମ୍ବରରେ ୱାର୍ଲଡ ଟୁରିଜିମ୍ ଡେଟା ସେଲିବ୍ରେଟ୍ କରାଯାଏ। ଷ୍ଟାର ମାର୍କ ମାରିକି ରଖନ୍ତୁ 5ଟା ଖଣ୍ଡେ, ପଡ଼ିବ ନିଶ୍ଚିତ ପରୀକ୍ଷାରେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which film of Odisha was screened as opening film at fourth Nadi Utsav in New Delhi? ଯେଉଁ ଆପଣଙ୍କର ଫୋର୍ଥ ନଦୀ ଉତ୍ସବ ନ୍ୟୁ ଦିଲ୍ଲୀରେ ହେଇଛି, ଏଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଯେ ଫୋର୍ଥ ନଦୀ ଉତ୍ସବଟା କେଉଁଠି ଆପଣଙ୍କର ଅର୍ଗାନାଇଜଡ ହେଇଥିଲା ନା ଆପଣଙ୍କ ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ସେଠି ଆମର ଗୋଟେ ଓଡ଼ିଶା ମୁଭି, ଓଡ଼ିଶାର ଗୋଟେ ମୁଭି ଯେଉଁଟାକି ସ୍କ୍ରିନିଂ ହେଇଛି ଓପନିଂ ଫିଲ୍ମରେ, କ୍ଲିଅର? ତ ସେ ମୁଭିଟାର ନାଁଟା କ'ଣ? ଆକ୍ଚୁଆଲି ଟୋଟାଲ ଇଣ୍ଡିଆର 12ଟା ମୁଭି ସ୍କ୍ରିନ୍ ହେଇଛି, ବୁଝିଲେ? ତା ଭିତରୁ ଆମ ଓଡ଼ିଶାର ଗୋଟେ ମୁଭି ମାନେ ସ୍କ୍ରିନ୍ ହେଇଛି। ସେ ମୁଭିଟା ନାଁ କ'ଣ ନା ମହାନଦୀ। ଏର ଆକ୍ଚୁଆଲି ପୁରା ନାଁଟା କ'ଣ ଜାଣିଛନ୍ତି? ପରୀକ୍ଷାରେ ପଡ଼ିବ। Mahanadi, the River in the Eye of a Poet. ଜମା ଛାଡ଼ିକି ଯିବେନି ଏ କ୍ୱେଶ୍ଚନ୍ ସବୁ, ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କ ପାଇଁ, କ୍ଲିଅର? ତେଣୁ ପଢ଼ିକି ଯିବେ। ଆଚ୍ଛା, ମହାନଦୀ ଏ ରିଭର, ଏଇ ଯେଉଁ ବୁକ୍ଟାର ପ୍ରଡ୍ୟୁସର କିଏ କହିଲେ? ଡାଇରେକ୍ଟର ମନେ ରଖନ୍ତୁ କି ନାହିଁ ଇମ୍ପୋର୍ଟାଣ୍ଟ ନାହିଁ, ପ୍ରଡ୍ୟୁସର ମନେ ରଖିଥାନ୍ତୁ ଅଶୋକ କୁମାର ପଣ୍ଡା। କୁମାର ପଣ୍ଡା। ଯେହେତୁ ଓଡ଼ିଶାର ଗୋଟେ ମୁଭି ଯିଏକି ଆପଣଙ୍କର ସ୍କ୍ରିନିଂ ହେଇଛି ନଦୀ ଉତ୍ସବରେ, ତେଣୁ ଇମ୍ପୋର୍ଟାଣ୍ଟ। ଆଉ ଜାଣିଛନ୍ତି ଏଇଟା ଗୋଟେ କି ଟାଇପ୍ର ମୁଭି କହିଲେ? ଏଇଟା ଗୋଟେ ଡକୁମେଣ୍ଟାରୀ ମୁଭି। ଡକୁମେଣ୍ଟାରୀ ପରୀକ୍ଷାରେ ପଡ଼ିଯିବ, କେଉଁ ଟାଇପ୍ର ମୁଭି? ଡକୁମେଣ୍ଟାରୀ ମୁଭି, ମାର୍କ ରଖିଥିବେ, ବୁଝିଲେ? ଜିନିଷଟା ଏ ଯେଉଁ ନଦୀ ଉତ୍ସବକୁ କାହା କେଉଁ ମିନିଷ୍ଟ୍ରି ଅଣ୍ଡର ଏଇଟା ସେଲିବ୍ରେଟ୍ ହୁଏ କୁହନ୍ତୁ ନା ସେଲିବ୍ରେଟେଡ୍ ଅର୍ ଅର୍ଗାନାଇଜ୍ ଯେଉଁଟା ବି ବାଇ ମିନିଷ୍ଟ୍ରି ଅଫ୍ କଲଚର। ତ କଲଚର ମିନିଷ୍ଟ୍ରି ଅଣ୍ଡରରେ ଏଇ ଜିନିଷଟା ଅର୍ଗାନାଇଜ୍ ହୁଏ। ତ ଆଚ୍ଛା କୁହନ୍ତୁ, ନଦୀ ଉତ୍ସବଟା ଆକ୍ଚୁଆଲି ଏଥର ଅର୍ଗାନାଇଜ୍ କିଏ କରୁଛି ନା ଅର୍ଗାନାଇଜ୍ଡ ବାଇ କିଏ ନା ମନେ ରଖନ୍ତୁ IGNCA। ଏଇ ଅର୍ଗାନାଇଜେସନଟା ଅର୍ଗାନାଇଜିଂ କରୁଛି, ଯାହାର ବି ଫୁଲ୍ ଫର୍ମ ତାହା ବି ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ, କୁହନ୍ତୁ Indira Gandhi National Centre for Arts, clear? ଜମା ଭୁଲନ୍ତୁନି। ମୋର ଗୋଟିଏ କଥା ଆପଣମାନେ ରଖନ୍ତୁ, ଯଦି ମୋତେ ଲିଟରାଲି ରେସପେକ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଭଲ ପାଇଁ କହୁଛି, କ୍ୱେଶ୍ଚନ୍ ଗୁଡ଼ିକ ନା ଟୋଟାଲ୍ ଓଡ଼ିଶା କରେଣ୍ଟ ଆଫେୟାର ଆପଣ ନିଜେ ଲେଖିବାକୁ ଟ୍ରାଏ କରନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ନିଜେ ଲେଖନ୍ତୁ, ସୋ that ଯେତେବେଳେ ଏକ୍ଜାମକୁ ଯିବେ ନା ମାତ୍ର 2-3 ପେଜ୍ ଥିବ, ଆପଣଙ୍କୁ ପଢ଼ିବାକୁ ଗୋଟେ ବ୍ଲୋର 5 ମିନିଟ୍ ଲାଗିବ, ଆପଣ ରିଭିଜନ୍ କରିଦେଇପାରିବେ, ବୁଝିଲେ? PDF ବାଟରେ ରହିଯିବ। ମୁଁ ତ PDF ଦେଇଦେବି, ମୁଁ ଆପଣଙ୍କୁ ମନା କରୁନି, କିନ୍ତୁ ବେଟର୍ ନା ଆପଣ ନିଜେ ଲେଖନ୍ତୁ, ଗୋଟେ ଜିନିଷକୁ ଆପଣ ନିଜେ ଆନାଲିସିସ୍ କରନ୍ତୁ। 10 ଥର ପଢ଼ିବା ସହିତ ଗୋଟିଏ ଥର ଲେଖିବା ହେଉଛି ମାନେ ସମାନ। ତେଣୁ ବେଟର୍ ୟାକୁ ସବୁ ନିଜେ ଲେଖନ୍ତୁ, ନିଜେ କରେଣ୍ଟ ଆଫେୟାର କରନ୍ତୁ। 2-3 ମାସର ମାନେ କ'ଣ କହିଲେ 2-3 ପେଜ୍ର ହେଇଯିବ, କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, ବଢ଼ିଆ କ୍ୱେଶ୍ଚନ୍ଟେ। Who is the Revenue and Disaster Management Minister? ଏଙ୍କ ଭିତରୁ କିଏ କହିଲେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର ଅଛନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ ସୁଦାମ ମାରାଣ୍ଡି, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ବିକ୍ରମ କେଶରୀ ଆରୁଖ। କିଏ ଅଛନ୍ତି କହିଲେ ନା ଅଛନ୍ତି ସୁଦାମ ମାରାଣ୍ଡି। ଆକ୍ଚୁଆଲି ମିନିଷ୍ଟ୍ରିଟା ଥିଲା କାହାଙ୍କ ପାଖରେ କହିଲେ ନା ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଯିଏକି ଏବେ ହେଇଯାଇଛନ୍ତି ସ୍ପିକର, ସେଥିପାଇଁ ତାଙ୍କ ମିନିଷ୍ଟ୍ରିଟା ଏଙ୍କୁ ଦେଇ ଦିଆହେଇଛି ସୁଦାମ ମାରାଣ୍ଡିକୁ। ଇଏ ଆଉ ଗୋଟେ ମିନିଷ୍ଟର ବି ଚାର୍ଜେସରେ ଅଛନ୍ତି, ଯିଏକି School and Mass Education, School and Mass Education. ଆଚ୍ଛା, ମୁଁ ଏଇଟା କାହିଁକି କରେଣ୍ଟ ଆଫେୟାର ନେଇଛି କହିଲେ, ଯେଉଁ ଆପଣଙ୍କର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ନୁହେଁ, ତ ସିଏ ଗୋଟେ ଜିନିଷ ଇସ୍ୟୁ କରିଛି। କ'ଣ କରିଛି କହିଲେ ନା ଓଡ଼ିଶାର ଆମର 15ଟା ଡିଷ୍ଟ୍ରିକ୍ଟକୁ କ୍ଲାସିଫାଏଡ଼ କରାହେଇଛି, classified as moderate earthquake zone, ବୁଝିଲେ ନା? 15ଟା ଡିଷ୍ଟ୍ରିକ୍ଟକୁ କ୍ଲାସିଫାଏଡ୍ କରାଯାଇଛି at the moderate earthquake zone। ତ ସେ 15ଟା ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାହିଁକି କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଆପଣ ବି ଜାଣିଛନ୍ତି। ଚାରିଟା କ୍ୱେଶ୍ଚନ୍ ଦେଇଦେଇଥିବ, କହିଥିବ କେଉଁ ଡିଷ୍ଟ୍ରିକ୍ଟଟା ନୁହେଁ। ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟ ଥିବ, ଗୋଟେ ନଥିବ। ତେଣୁ ମୁଁ କହୁଛି କେମିତି ମନେ ରଖିବେ, ସେଟା ଆପଣଙ୍କ ଉପରେ ହଡଲ। ଥରକୁ ଦୁଇଥର ପଢ଼ନ୍ତୁ, ମନେ ରହିଯିବ। କ୍ଲିଅର? ତ ଦେଖନ୍ତୁ କ'ଣ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଡିଷ୍ଟ୍ରିକ୍ଟଟା ମନେ ରଖିବେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଆଉ ଗୋଟେ କ'ଣ କୁହନ୍ତୁ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ। ତ ଏତିକି ଡିଷ୍ଟ୍ରିକ୍ଟ ଆକ୍ଚୁଆଲି କ୍ଲାସିଫାଏଡ୍ କରାହେଇଛି କ'ଣ କହିଲେ ମଡରେଟ୍ ଆର୍ଥକ୍ୱେକ୍ ଜୋନ୍, ଯେଉଁଟାକି ଜୋନ୍ 3ର ରଖାହେଇଛି। କ୍ଲିଅର? ଏତିକି ଜିନିଷ ମନେ ରଖିବେ, ନିଶ୍ଚିତ ମନେ ରଖିବେ, ପରୀକ୍ଷାରେ 100% ଆସିବାର ପସିବିଲିଟି ଅଛି। ଆଚ୍ଛା କହିଲେ ଉଷା ଦେବୀ, କାରଣ ମିନିଷ୍ଟ୍ରି ଉପରେ ବି କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକାଏ। ଆପଣ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ କରି ଦେଖନ୍ତୁ। ଉଷା ଦେବୀଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି କହିଲେ ନା ତାଙ୍କ ପାଖରେ ଅଛି housing urban development ମିନିଷ୍ଟ୍ରିଟା, ବୁଝିଲେ ନା? ଆଚ୍ଛା, ସେମିତି କହିଲେ ଆପଣ ଯେଉଁ ପ୍ରଫୁଲ୍ଲ ମଲ୍ଲିକ, ଏଙ୍କ ପାଖରେ କେଉଁ ମିନିଷ୍ଟ୍ରିଟା ଅଛି କହିଲେ, ଏଙ୍କ ପାଖରେ ଅଛି ଷ୍ଟିଲ୍ ଆଣ୍ଡ ମାଇନିଂସ୍, ଏ ମିନିଷ୍ଟ୍ରିଟା ଅଛି ନା? ଆଚ୍ଛା ମୋତେ କୁହନ୍ତୁ, ବିକ୍ରମ କେଶରୀ ଦେବ, ଏଙ୍କ ପାଖରେ କ'ଣ ଅଛି ନା ଏଙ୍କ ପାଖରେ ଅଛି ଫାଇନାନ୍ସ ମିନିଷ୍ଟ୍ରି। ଫାଇନାନ୍ସ ମିନିଷ୍ଟ୍ରି ମନେ ରଖିଥିବେ। ମିନିଷ୍ଟ୍ରି ଉପରେ ବି ଆମେ ଗୋଟେ ଭିଡ଼ିଓ ନେଇ ଆସିବା, କ'ଣ କହୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ମିନିଷ୍ଟ୍ରି ଉପରେ ପରୀକ୍ଷାରେ ପଡ଼େ, ଆପଣଙ୍କର ଯେଉଁ ଜେଟି ଅଛି, ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ା ଅଛି, ତା ଦେହରୁ କ୍ୱେଶ୍ଚନ୍ ଆସିଯିବ ସେଥିରୁ। ସେଥିପାଇଁ ଆମେ ଗୋଟେ ଭିଡ଼ିଓ ନେଇ ଆସିବା ମୁଁ ଭାବୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ 6 ନମ୍ବରକୁ ଯିବା। ତ ଦେଖିଲେ 6 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which city received Best Smart City in the Eastern Region Award at the India Smart City Conclave 2023? India Smart City Conclave 2023 ଅଣ୍ଡରରେ eastern ସାଇଡ଼୍ରେ, ମାନେ ଇଷ୍ଟର୍ନ ରିଜିଅନ୍ରେ କେଉଁ ସିଟିଟା ବେଷ୍ଟ ସ୍ମାର୍ଟ ସିଟିର ଆଖ୍ୟା ପାଇଛି କହିଲେ? 10 ଷ୍ଟାର କ୍ୱେଶ୍ଚନ୍ ଇଏ। କହିଲେ ଦେଖିବା କେଉଁ ସିଟିଟା? କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର। ନା ଆପଣଙ୍କୁ କ'ଣ କହିଥିଲି, ଯେଉଁଠି ଯଦି ବି ଆପଣ ଜାଣିପାରୁଛନ୍ତି ଠିକ୍ ଅଛି, ଯଦି ନ ଜାଣିପାରୁଛନ୍ତି, ଟିକେ ଏପଟ ସେପଟ ଲାଗୁଛି ଆଉ ତୁକା ମାରିବାକୁ ଚାହୁଁଛନ୍ତି, ମୁଁ ମ୍ୟାଣ୍ଡେଟୋରୀ କହୁନି, ତାହେଲେ ଆପଣ ଭୁବନେଶ୍ୱର ମାରିବେ। ଯଦି ସେଣ୍ଟ୍ରାଲରେ କିଛି ହେଉଛି, ନ୍ୟୁ ଦିଲ୍ଲୀ ଅପସନ୍ ଅଛି, ତୁକା ମାରିବାକୁ ଚାହୁଁଛନ୍ତି ତ ନ୍ୟୁ ଦିଲ୍ଲୀ ମାରିବେ। ତ ସ୍ମାର୍ଟ ସିଟି ଇଣ୍ଡେକ୍ସରେ, ମାନେ ସ୍ମାର୍ଟ ସିଟିରେ କିଏ ଅଛି କହିଲେ ଭୁବନେଶ୍ୱର ଟପ୍ରେ ଅଛି। ତ ଏଇ ଯେଉଁ ଜିନିଷଟାକୁ କିଏ ପ୍ରେଜେଣ୍ଟ କରିଛି କହିଲେ ନା ପ୍ରେଜେଣ୍ଟେଡ୍ ବାଇ ପ୍ରେସିଡେଣ୍ଟ। ଯେହେତୁ ପ୍ରେସିଡେଣ୍ଟ ପ୍ରେଜେଣ୍ଟ କରିଛନ୍ତି ତ ଆହୁରି ଇମ୍ପୋର୍ଟାଣ୍ଟ ହେଇଗଲା। କେଉଁଠି ପ୍ରେଜେଣ୍ଟ କରିଛନ୍ତି? ଇନ୍ ଇନ୍ଦୋର। ଇନ୍ଦୋର କେଉଁଠି ଆପଣଙ୍କର କ୍ଲିନେଷ୍ଟ ସିଟି ନା ମଧ୍ୟପ୍ରଦେଶର, ତ ସେଇଠି ଆପଣଙ୍କର ଏଇଟା ଦିଆହେଇଛି। କ୍ଲିଅର? ତ ଆପଣଙ୍କର କୁହନ୍ତୁ ଦେଖିବା, ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟିର ଆଖ୍ୟା ପାଇଛି, ଭୁବନେଶ୍ୱରର ବର୍ତ୍ତମାନ ମେୟର କିଏ ଅଛନ୍ତି ତାହା ବି ଟିକେ ଜାଣିଥିବେ ନା, ପରୀକ୍ଷାରେ ପଡ଼ିଯିବ, କ'ଣ କରିପାରିବେ? ମେୟର ଅଛନ୍ତି ଆପଣଙ୍କର ସୁଲୋଚନା ଦାସ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? Kalia scheme stands for. Kalia ସ୍କିମ୍ର full form କ'ଣ? ଏଟା କାଳିଆ ସ୍କିମ୍ଟା କରେଣ୍ଟ ଆଫେୟାର ନୁହେଁ, କାଳିଆ ସ୍କିମ୍ଟା ପୂର୍ବରୁ, କିନ୍ତୁ ତା ରିଲେଟେଡ୍ ଗୋଟେ ଜିନିଷ ଆସିଗଲା, ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ ହେଇଗଲା। କ୍ଲିଅର? ତ କାଳିଆ ସ୍କିମ୍ର ଫୁଲ୍ ଫର୍ମଟା କ'ଣ? ଦେଖନ୍ତୁ ମୁଁ ଆପଣଙ୍କୁ ପିକ୍ଚର ବି ଲଗେଇ ଦେଇଛି, ସବୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଖନ୍ତୁ ମୁଁ ପିକ୍ଚର ଲଗେଇଛି। କାହିଁକି କହିଲେ ପିକ୍ଚର ଲଗେଇଛି, ବରଂ କଷ୍ଟ ହଉ ଆପଣଙ୍କ ପାଇଁ କରିଛି ନା, ଗୋଟେ ଜିନିଷକୁ ଆଖିର ଦେଖିଲେ ମଣିଷ ଭୁଲେନି, ଶୁଣିଲେ ତ ଭୁଲିଯିବ, କିନ୍ତୁ ଆଖିର ଦେଖିବ ଆଉ ଶୁଣିବ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତ କାଳିଆ ସ୍କିମ୍ର ଫୁଲ୍ ଫର୍ମ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ବି, Krushak Assistant for Livelihood and Income Augmentation। ବୁଝିଲେ ନା ନାଇଁ? ତେଣୁ ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ଏଠି ଉପରେ କ'ଣ ଏକ୍ସଟ୍ରା କ୍ୱେଶ୍ଚନ୍ ଆସିଛି କହିଲେ ନା ଦେଖନ୍ତୁ ବଜେଟ୍ରେ ତ 10 କ୍ରୋଡ଼ ଡିସାଇଡ୍ ହେଇଥିଲା, ତ କ'ଣ ହେଇଛି ନା extra paid 2000 each, 2200 ଲେଖିଦେଲି sorry, to each beneficiary on Nuakhai. Nuakhai festival ଉପଲକ୍ଷେ ଯେତିକି ଅଛନ୍ତି କାଳିଆ ସ୍କିମ୍ର ମାନେ କ'ଣ କହିଲେ ହିତାଧିକାରୀ, ତାଙ୍କୁ ଏକ୍ସଟ୍ରା 2000 ପେ କରାଯିବ। ବୁଝିଲେ ନା? ହେଇଗଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? From which constituency Pramila Mallick contesting? କେଉଁ କନଷ୍ଟିଚୁଏନ୍ସିରୁ ପ୍ରମିଳା ମଲ୍ଲିକ କଣ୍ଟେଷ୍ଟ କରୁଛନ୍ତି କହିଲେ? ଇଏ ହେଉଛନ୍ତି ଆପଣଙ୍କ ପ୍ରମିଳା ମଲ୍ଲିକ। କାହିଁକି ଇମ୍ପୋର୍ଟାଣ୍ଟ ଅଛନ୍ତି ବି ଏଥର, ମୁଁ ବି ତାହା ଆପଣଙ୍କୁ କହିବି। ଆଗେ କୁହନ୍ତୁ କେଉଁ କନଷ୍ଟିଚୁଏନ୍ସିରୁ ନା ଆପଣଙ୍କ ବିଞ୍ଝାରପୁର। ବିଞ୍ଝାରପୁରଟା କେଉଁଠି ନା ଯାଜପୁର ଡିଷ୍ଟ୍ରିକ୍ଟରେ ନା। ଯାଜପୁରର ଯେଉଁମାନେ ଆପଣମାନେ ଥିବେ ସେମାନେ ଜାଣିଥିବେ, ଯାଜପୁର ଡିଷ୍ଟ୍ରିକ୍ଟର ଇଏ ଅଛନ୍ତି। ଇଏ କ'ଣ ଜାଣିଛନ୍ତି? 6 ଥର, 6 ଟାଇମ୍ ବିଜେଡ଼ି MLA ଥିଲେ। ବିଜେଡ଼ି ଥିଲେ କ'ଣ ଅଛନ୍ତି ଆଉ କ'ଣ, ବିଜେଡ଼ି MLA, ବୁଝିଲେ କି ନାହିଁ? ସିଏ କାହିଁକି ଇମ୍ପୋର୍ଟାଣ୍ଟ ପ୍ରମିଳା ମଲ୍ଲିକ? ପ୍ରମିଳା ମଲ୍ଲିକ ହେଉଛନ୍ତି ବର୍ତ୍ତମାନ ଫାଷ୍ଟ ଓମେନ୍ ସ୍ପିକର, ବୁଝିଲେ କି ନାହିଁ? ଫାଷ୍ଟ ଲାଗିଗଲା, ପୁଣି ଓମେନ୍ ଲାଗିଗଲା, ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କ ପାଇଁ। ଫାଷ୍ଟ ଓମେନ୍ ସ୍ପିକର ଅଫ୍ କ'ଣ ନା ଓଡ଼ିଶା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର। ମାର୍କ ରଖନ୍ତୁ, ମୁଁ ଏଇଠି କ'ଣ କହୁଛି, ଏଇଠି ଆପଣଙ୍କର କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଇଏ ପ୍ରଥମ ଓମେନ୍ ଯିଏକି ଆମ ଓଡ଼ିଶାର ଏଇ ଯେଉଁ କ'ଣ କହିଲେ ସ୍ପିକର ହେଇଛନ୍ତି, ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ହେଇଛନ୍ତି। କ୍ଲିଅର? କିନ୍ତୁ ବିଫୋର ଇଣ୍ଡିପେଣ୍ଡେନ୍ସ ଯଦି କହିଦେଲା, କ୍ୱେଶ୍ଚନକୁ ମାର୍କ କରୁଥିବେ, ଏପଟ ସେପଟ ମାର୍କ ଦେବେନି। ବିଫୋର ଇଣ୍ଡିପେଣ୍ଡେନ୍ସ ଯଦି ହେଲା ତାହେଲେ ସେ ଅଲଗା ହେବେ। କିଏ ନା ସାରଳା ଦେବୀ। ସାରଳା ଦେବୀ କେବେ ହେଇଥିଲେ କହିଲେ ନା ମାର୍ଚ୍ଚ 2024, ନାଇଁ ସରି, 2024 କହୁଛି, ମାର୍ଚ୍ଚ 24 1939ର। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଇଏ ଗୋଟିଏ ଦିନ ପାଇଁ ହେଇଥିଲେ, ୱାନ୍ ଡେ ସ୍ପିକର, ବୁଝିଲେ କି ନାହିଁ? ତେଣୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଇଯାଉଛି। ପୁରା ନୋଟ୍ କରିକି ରଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହୁଛି, 100% ପରୀକ୍ଷାରେ ପାଇବେ। ଆଚ୍ଛା କୁହନ୍ତୁ, ପ୍ରମିଳା ମଲ୍ଲିକ ହେଲେ ତ କାହାଙ୍କୁ ରିପ୍ଲେସ୍ କଲେ? ୟା ପୂର୍ବରୁ ଥିଲେ କିଏ? ସିଏ ହେଉଛନ୍ତି ଆପଣଙ୍କର କିଏ ନା ଆପଣଙ୍କର ବିକ୍ରମ କେଶରୀ ଆରୁଖ, ବୁଝିଲେ ନା ନାଇଁ? ଇଏ ଥିଲେ ସ୍ପିକର, ଯିଏକି ରିପ୍ଲେସ୍ଡ ହେଲେ ବାଇ ପ୍ରମିଳା ମଲ୍ଲିକ, ବୁଝିଲେ ନା? ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ କେଉଁ ମିନିଷ୍ଟ୍ରିଟା ଧରିଲେ କହିଲେ? ସେ ଏବେ ତାଙ୍କୁ ଦିଆହେଲା ଫାଇନାନ୍ସ ମିନିଷ୍ଟ୍ରି। ସ୍ପିକର ଥିଲେ, ଏବେ ଧରିଲେ ଫାଇନାନ୍ସ ମିନିଷ୍ଟ୍ରି। ତାଙ୍କୁ ରିପ୍ଲେସ୍ କଲେ ହେଉଛନ୍ତି କିଏ କହିଲେ? ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ 6 ଥର ଜିତିଛନ୍ତି। ପରୀକ୍ଷାରେ ପଡ଼ିଯିବ, କେତେ ଥର ବିଜେଡ଼ି MLC ଜିତିଛନ୍ତି କହିଲେ? 6 ଥର ଜିତିଛନ୍ତି, ବୁଝିଲେ କି ନାହିଁ? ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପ୍ରଥମ ଇଣ୍ଡିଆ ମାନେ ପ୍ରଥମ ଓଡ଼ିଶାର ମହିଳା ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର, ଆମ ଓଡ଼ିଶାର ସ୍ପିକର ହେଇଛନ୍ତି। ବିଫୋର ଇଣ୍ଡିପେଣ୍ଡେନ୍ସ କିଏ ହେଇଥିଲେ ନା ସାରଳା ଦେବୀ ହେଇଥିଲେ। କେବେ ହେଇଥିଲେ? ମାର୍ଚ୍ଚ 24 1939ର। ଇଣ୍ଟରେଷ୍ଟିଂ କଥା କ'ଣ ନା ଇଏ ଗୋଟିଏ ଦିନ ପାଇଁ ହେଇଥିଲେ। କ୍ଲିଅର? ଯିବା ଏବେ ନେକ୍ସଟକୁ, ଚାଲନ୍ତୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? 2 days joint coastal security exercise Sagar Kavach. 2 ଦିନର ଗୋଟେ କୋଷ୍ଟାଲ ଏକ୍ସରସାଇଜ, ତା ନାଁ ହେଉଛି ସାଗର କବଚ, was carried out which place of Odisha? ଓଡ଼ିଶାର କେଉଁ ଜାଗାରେ ସାଗର କବଚ 2ଟା 2 ଦିନିଆ ଏକ୍ସରସାଇଜ କଣ୍ଡକ୍ଟ ହେଇଛି? ଗୋପାଳପୁର port, Paradip port, Chandipur port, Dhamra port. କେଉଁଠି କହିଲେ ନା ମନେ ରଖିବେ, ସେ ହେଉଛି ଆପଣଙ୍କର ପାରାଦୀପ ପୋର୍ଟ। ଯେଉଁ ଆମର ଇଣ୍ଡିଆର କେତେଟା ମେଜର ପୋର୍ଟ ଅଛି? 13ଟା ମେଜର ପୋର୍ଟ ଅଛି, ମନେ ଅଛି କି ନାହିଁ? ପରୀକ୍ଷାରେ ପଡ଼ିବ। ଇଷ୍ଟ ସରି ୱେଷ୍ଟର୍ଣ୍ଣ ସାଇଡ଼୍ର 6ଟା ମେଜର ପୋର୍ଟ ଅଛି, ଇଷ୍ଟର୍ଣ୍ଣ ସାଇଡ଼୍ର ସେଇଭଳିଆ ଆପଣଙ୍କର 6ଟା ମେଜର ପୋର୍ଟ ଅଛି। କ୍ଲିଅର? ତ ଟୋଟାଲ ହେଇଗଲା କେତେ? 6 ଇଷ୍ଟର୍ଣ୍ଣ, 6 ୱେଷ୍ଟର୍ଣ୍ଣ, 12 ହେଇଗଲା। କିନ୍ତୁ ମୁଁ କହିଛି 13ଟା ମେଜର ପୋର୍ଟ ଅଛି, ଆଉ ଗୋଟେ ହେଉଛି ପୋର୍ଟ ବ୍ଲେୟର। ତ ଟୋଟାଲ ହେଉଛି 13ଟା ମେଜର ପୋର୍ଟ। ମେଜର ପୋର୍ଟ ଭିତରେ ଟୋଟାଲ ଇଣ୍ଡିଆର ମେଜର ପୋର୍ଟ କେତେଟା? 13ଟା ହେଲା। ତା ଦେହରୁ ପାରାଦୀପ ବି ଗୋଟେ ଅଛି। ତେଣୁ ଇମ୍ପୋର୍ଟାଣ୍ଟ ପୋର୍ଟ ଆମ ଓଡ଼ିଶାର ତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ବି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ। ତ ସେଇଠି 2 ଦିନିଆ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ କରାହେଇଛି, ତା ନାଁ ହେଉଛି ସାଗର କବଚ। କେଉଁଠି ନା ପାରାଦୀପ କୋଷ୍ଟରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇଠି ଆଉ ଗୋଟେ ଜିନିଷ ବି ପଡ଼ିପାରେ। ତ କିଏ କିଏ ଜିନିଷରେ ଭାଗ ନେଇଥିଲେ କହିଲେ ନା ଆପଣଙ୍କର ଓଡ଼ିଶା, କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ସରି ଷ୍ଟେଟ୍, ଓଡ଼ିଶା ପ୍ଲସ୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଏଇ ଦୁଇଟା ଷ୍ଟେଟ୍ ପାର୍ଟିସିପେଣ୍ଟ ଥିଲେ, ପାର୍ଟିସିପେଣ୍ଟ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିଦିଅନ୍ତୁ, ଏବେ ସେୟାରଟେ କରିଦିଅନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ତ ମୋ କଥା ରଖନ୍ତୁ ଏବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କ ପାଇଁ କ'ଣ ଅଛି? How much supplementary budget presented by Finance Minister of Odisha in the state assembly? ଯେଉଁ ଆପଣଙ୍କର ଷ୍ଟେଟ୍ ଆସେମ୍ବଲିର କ'ଣ ହେଇଛି କହିଲେ, ଏକ୍ସଟ୍ରା ସପ୍ଲିମେଣ୍ଟାରୀ ବଜେଟ୍ କିଛି ପ୍ରେଜେଣ୍ଟ କରାହେଇଛି। ତ କହିଲେ କୁହନ୍ତୁ କେତେ ଆକ୍ଚୁଆଲି ବଜେଟ୍ ଆମାଉଣ୍ଟ କରାହେଇଛି? 28,500 କ୍ରୋର୍ ନା 29,200 କ୍ରୋର୍ ନା 30,000 ନା 28,200, କେତେ କ୍ରୋର୍? ନା ମନେ ରଖିବେ, ସିଏ ହେଉଛି ଅପସନ୍ ନମ୍ବର ଡି, 28,200। ଦେଖନ୍ତୁ କେତେ କ୍ଲୋଜ୍ ଅଛି, 28,500 ବି ଅଛି, 28,200 ବି ଅଛି, 29,200 ବି ଅଛି। ତେଣୁ ମାର୍କ ରଖନ୍ତୁ 28,200, ଯେଉଁଟାକି ସପ୍ଲିମେଣ୍ଟାରୀ ବଜେଟଟା ପ୍ରେଜେଣ୍ଟ କରାହେଇଛି ବାଇ ଫାଇନାନ୍ସ ମିନିଷ୍ଟର।
ବୁଝିଲେ କି ନାହିଁ? ତ ଆଚ୍ଛା କୁହନ୍ତୁ, ଏଇଠି କ୍ୱେଶ୍ଚନ୍ ପଡ଼ିଗଲା, ତାହେଲେ କିଏ ପ୍ରେଜେଣ୍ଟ କରିଛନ୍ତି? ବାଇ ଫାଇନାନ୍ସ ମିନିଷ୍ଟର କିଏ ନା ବିକ୍ରମ କେଶରୀ ଆରୁଖ। ହେଲା କି ନାହିଁ? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ବିକ୍ରମ କେଶରୀ ଆରୁଖ ଅଛନ୍ତି, ଆମର ଅନରେବୁଲ ଚିଫ୍ ମିନିଷ୍ଟର ବି ଅଛନ୍ତି, ବଜେଟ୍ 22-23 ବି ଏଠି ଲେଖା ହେଇଛି। ପୁରା ଗୋଟେ ଗୋଟେ ପିକ୍ଚର ମୁଁ ଆପଣଙ୍କୁ ରଖିଦେଇଛି, ସବୁଦିନ ପାଇଁ ଆପଣଙ୍କ ମନେ ରହିଯିବ, କିଛି ଅସୁବିଧା ହେବନି। ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, 11 ନମ୍ବରଟା କ'ଣ କହୁଛି? A high level delegation team from which government arrived in Odisha to learn the state's experience in rice fortification? Question ବୁଝିପାରିଲେ କି ନାହିଁ? ଗୋଟେ ହାଇ ଲେବୁଲ୍ ଡେଲିଗେସନ୍ କମିଟିଟେ ଓଡ଼ିଶାକୁ ଆସିଛି। କ'ଣ ପାଇଁ ଓଡ଼ିଶାକୁ ଆସିଛି କହିଲେ? ଏକ୍ସପିରିଏନ୍ସ ନେବା ପାଇଁ, ଯେଉଁ ରାଇସ୍ ଫର୍ଟିଫିକେସନଟା କେମିତି, ରାଇସ୍ର ଫର୍ଟିଫିକେସନ୍ ମାନେ ବୁଝିପାରୁଛନ୍ତି କି ନାହିଁ? ଯେଉଁ କ'ଣ କହିଲେ, ଯେଉଁ ସୁରକ୍ଷାକରଣ କେମିତି ବଢ଼ାଯାଇପାରିବ, କେମିତି ଅଧିକା କଷ୍ଟି ମାନେ କ'ଣ କହିଲେ ମିନେରାଲ୍ସ ଆଡ଼୍ କରିହେବ, ମାନେ କ'ଣ କହିଲେ ଯେତେ ବେହତର କରିହେବ। ତ ସେଇ ଜିନିଷ ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଓଡ଼ିଶାକୁ ଭିଜିଟ୍ରେ ଆସିଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ କହିଲେ? ଫ୍ରାନ୍ସ, ନାଇଜେରିଆ ନା ମୋନାକୋ ନା ଆପଣଙ୍କର ବହରିନ? ନା ମନେ ରଖିବେ, ସିଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ନାଇଜେରିଆ। ବୁଝିଲେ? ତାଙ୍କ କଣ୍ଟ୍ରିରେ କ'ଣ ହେଉଛି, ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଉଛି ରାଇସ୍ରେ। କ'ଣ ନା micro nutrient deficiency in their countries. ତ ତାଙ୍କ ଦେଶରେ ଏଇ ଯେଉଁ ଜିନିଷଟା ମାନେ କ'ଣ କହିଲେ କମ୍ ହେଉଛି, ସେଥିପାଇଁ ଓଡ଼ିଶାକୁ ଭିଜିଟ୍ରେ ଆସିଛନ୍ତି, କେମିତି ଏନହାନ୍ସ କରାଯିବ, ଏନହାନ୍ସଡ ଦ ରାଇସ୍ ଜିନିଷଟା କେମିତି ଫର୍ଟିଫିକେସନ୍ କରାଯିବ, କେମିତି ଏନହାନ୍ସ କରାଯିବ। ତ ସେଇ ଯେଉଁ କମିଟିଟା ଆସିଥିଲା, ହାଇ ଲେଭେଲ୍ ଡେଲିଗେସନ୍ କମିଟି, ତାକୁ କିଏ ହେଡ୍ କରିଥିଲେ, ସେଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାକୁ ଆସିଛନ୍ତି ଆଉ ଓଡ଼ିଶାରେ ଆସି କିଛି ଗୋଟେ କରିଛନ୍ତି, ଟିମ୍ଟେ ଆସିଛି, ପୁଣି ଅଲଗା ଦେଶରୁ ଆସିଛି, ଆପଣଙ୍କୁ ଜାଣିପାରୁଥିବେ କେଉଁ ଲେଭେଲର କ୍ୱେଶ୍ଚନ୍ ଇଏ। କ୍ଲିୟର? ତ କିଏ ହେଡ୍ ଥିଲେ କହିଲେ ନା ମନେ ରଖନ୍ତୁ, ଜହନ ୟୁରୋ କାପା। ବୁଝିଲେ କି ନାହିଁ? ଏଇ ଥିଲେ ଆପଣଙ୍କର ହେଡ୍ ସେ ଟିମ୍ର। କ୍ଲିୟର? ଚାଲନ୍ତୁ, ନାଇଜେରିଆ ବୋଲି ୱାର୍ଡ଼ଟା ମନେ ରଖିଥିବେ କିନ୍ତୁ। କ୍ଲିୟର? ଚାଲନ୍ତୁ। ତ ଦେଖିଲେ 12 ନମ୍ବରଟା କ'ଣ ଅଛି? Second Vande Bharat Express run between which route? କେଉଁ ରୁଟ୍ରେ ଆପଣଙ୍କର ସେକେଣ୍ଡ ବନ୍ଦେ ଭାରତ ଏକ୍ସପ୍ରେସଟା ଲଞ୍ଚ ହେଇଛି? ମୁଁ ଗୋଟେ ସେଟ୍ରେ ଅଲରେଡ଼ି କରିଛି, ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ କଥା କରିଛି କି ନାହିଁ? ତ ସେକେଣ୍ଡ ବନ୍ଦେ ଭାରତ ଏକ୍ସପ୍ରେସଟା କେଉଁଠି ଲଞ୍ଚ ହେଇଛି କହିଲେ? ପୁରୀ ଟୁ କଟକ, ପୁରୀ ଟୁ ଭୁବନେଶ୍ୱର, ପୁରୀ ଟୁ ରାଉରକେଲା ନା ପୁରୀ ଟୁ ସମ୍ବଲପୁର? କେଉଁଠି ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର ପୁରୀ ଟୁ ରାଉରକେଲା। କ୍ଲିୟର? କିଏ ଫ୍ଲାଗ କରିଛନ୍ତି ନା ଆପଣଙ୍କ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ପ୍ରଥମ ବନ୍ଦେ ଭାରତଟା କେଉଁଠି କେଉଁଠି ଚାଲିଥିଲା, ସେଟା ଆପଣଙ୍କୁ କହିଥିଲି, ପୁରୀରୁ ହାଉଡ଼ା। ସେକେଣ୍ଡଟା ହେଉଛି ଆପଣଙ୍କର ପୁରୀ ଟୁ ରାଉରକେଲା। କିଏ ଆପଣଙ୍କୁ ଅନଭିଲ୍ କରିଛନ୍ତି? Prime minister Narendra Modi. Clear? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ବହୁତ ବଢ଼ିଆ କ୍ୱେଶ୍ଚନଟେ। Who will be conferred with prestigious Nabagunjar Samman 2023? Nabagunjar Samman 2023 actually କାହାକୁ ଦିଆ ସରିଲାଣି ଅଲରେଡ଼ି କହିଲେ? ଜିତେନ୍ଦ୍ର ନାରାୟଣ ଦାସ, ଭୀମ ପୃଷ୍ଟି, ବିଜୟ କୁମାର ଶତପଥୀ, ସରୋଜିନୀ ସାହୁ। କାହାକୁ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଏ, ଜିତେନ୍ଦ୍ର ନାରାୟଣ ଦାସ। କ୍ଲିୟର? ତାଙ୍କୁ କେବେ ଦିଆହେଲା? 14 ଅକ୍ଟୋବର 2023ରେ। କ୍ଲିୟର? ତ ଦିଆହେଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଗଲା। କିଏ କହିଲେ? ଜିତେନ୍ଦ୍ର ନାରାୟଣ ଦାସ। କ'ଣ ଦିଆହେଲା ପୁରସ୍କାର? ନବଗୁଞ୍ଜର ଦାସ। ଗୋଟେ ଜିନିଷ ପରୀକ୍ଷାରେ ପଡ଼େ, ଯେଉଁ ଆପଣଙ୍କର ଏଇ ଯେଉଁ ପଡ଼ିବ, ସରି, ପଡ଼େ କହୁଛି, ନବଗୁଞ୍ଜର ସମ୍ମାନ ଦିଆହେଲା ଜିତେନ୍ଦ୍ର ନାରାୟଣ। ଏଙ୍କୁ ଓଡ଼ିଶାରେ ପପୁଲାରଲି କେଉଁ ହିସାବରେ ଜାଣିଛନ୍ତି ନା ପପୁଲାରଲି ନୋନ୍ ଏଜ୍ କ'ଣ ନା ଆପଣଙ୍କର ଦାସ ବେନହୁର ଇନ୍ ଓଡ଼ିଶା। ବୁଝିଲେ କି ନାହିଁ? ଯଦି ଉଚ୍ଚାରଣ ଟିକେ ଏପଟ ସେପଟ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ତାଙ୍କୁ ପପୁଲାରଲି କ'ଣ କହନ୍ତି? ଦାସ ବେନହୁର ଇନ୍ ଓଡ଼ିଶା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 14 ନମ୍ବରଟା କ'ଣ ଅଛି? Which of the below from Odisha featured in World University Ranking 2024? World University Ranking 2024 ଅନୁସାରେ ଓଡ଼ିଶାର ଦୁଇଟା ୟୁନିଭର୍ସିଟି ଫିଚର୍ଡ ହେଇଛନ୍ତି, ମାନେ ସ୍ଥାନ ପାଇଛନ୍ତି। କେଉଁ କେଉଁ ୟୁନିଭର୍ସିଟି ଦୁଇଟା କୁହନ୍ତୁ। ଅପସନ୍ ଏ ହେଉଛି କଳିଙ୍ଗ Institute of Industrial Technology, Bhubaneswar, ଯେଉଁ କିଟ୍ ଯେଉଁ ନୁହେଁ କି, ଭୁବନେଶ୍ୱର ଯେଉଁ କିଟ୍ ସେଟା। ଆଉ ଆପଣଙ୍କର NIT Rourkela, ଯେଉଁ National Institute of Technology Rourkela, ନା ବୋଥ୍ କହିଲେ ଦେଖିବା। ନା ମନେ ରଖିବେ ବୋଥ୍। ଦୁଇଟା ଆପଣଙ୍କର ଓଡ଼ିଶାର ୟୁନିଭର୍ସିଟି ଯିଏକି ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ଫିଚର୍ଡ ଅବସ୍ଥାରେ ଅଛି, ଓଡ଼ିଶାର ଫିଚର୍ଡ ହେଇଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 15 ନମ୍ବରଟା କ'ଣ କହିଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। In which of the following was issued by BJD government of Odisha to its MP? ଯେଉଁ ଆପଣଙ୍କର ରହିଲେ ରାଜ୍ୟସଭା MP, Lok Sabha MP, ତ ସେମାନଙ୍କ ପାଇଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଇସ୍ୟୁ କରିଛି। ତ ସେଇ ଜିନିଷଟା କ'ଣ? Three line whip, two line whip ନା ବୋଥ୍ Of the above? କହିଲେ ଦେଖିବା ନା ମନେ ରଖିବେ ଥ୍ରୀ ଲାଇନ୍ ହ୍ୱିପ୍। ଆକ୍ଚୁଆଲି କ'ଣ କହିଲେ, ଯେଉଁ ଆପଣଙ୍କର ଗୋଟେ ବିଲ୍ ପାସ୍ ହେଲାନି 33% reservation for women, ଓମେନ୍ଙ୍କ ପାଇଁ 33 ରିଜର୍ଭେସନ୍ ବିଲ୍ଟା ପାସ୍ ହେଲା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରୁ ଏମ୍ପି ମାନଙ୍କୁ ମାନେ କ'ଣ କହିଲେ, ଗୋଟେ ଟାଇପ୍ର ରେଷ୍ଟ୍ରିକ୍ଟ କରିଛି, ଇନଷ୍ଟ୍ରକ୍ସନ୍ ଦେଇଛି ଆଟେଣ୍ଡ କରିବାକୁ। କ'ଣ କରିବାକୁ ନା ଆଟେଣ୍ଡ କରିବାକୁ କ'ଣ ନା ଆପଣ ଯେଉଁ ଭୋଟିଂରେ, ଭୋଟରେ ଆଟେଣ୍ଡ କରିବାକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗୋଟେ ବିଲ୍ ପାସ୍ କରେଇଛି ଯେ ଆପଣଙ୍କର ଯେଉଁ 33% ରିଜର୍ଭେସନ୍ ବିଲ୍ଟା ଆସିବ ଫର୍ ଓମେନ୍, ସେଠି ରହିକି ଆଟେଣ୍ଡ ହେଇକି ବିଲ୍ଟାକୁ ପାସ୍ କରିବା ପାଇଁ। ସେଟା କ'ଣ ନା ଥ୍ରୀ ଲାଇନ୍ ହ୍ୱିପ୍। ମନେ ରଖିଥିବେ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ପୁରା ଏକଦମ 10 ଷ୍ଟାର ବାଲା କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚର ବି ଲଗେଇ ଦେଇଛି। ଦେଖନ୍ତୁ, ମେନ୍ ହେଉଛନ୍ତି ଆପଣଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟର ମୁଖ୍ୟ, ସେମାନଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖୁଛନ୍ତି କି ଆପଣମାନେ ରହିବେ ଆଉ ଭୋଟିଂ ଦେବେ ଆଉ ସପୋର୍ଟ କରିବେ। କ୍ଲିଅର? କ'ଣ ଏଇଟା ପାର୍ଟି ହ୍ୱିପ୍। କ'ଣ ସେ ପାର୍ଟିଟା ନା ଥ୍ରୀ ଲାଇନ୍ ହ୍ୱିପ୍। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 16 ନମ୍ବରଟା କ'ଣ କହିଛି, What is Mandli and Dhap? ତ ମାଣ୍ଡଲି ଆଣ୍ଡ ଧାପ ଦୁଇଟା କ'ଣ କହିଲେ ଦେଖିବା ନା ଆପଣଙ୍କ ଫେଷ୍ଟିଭାଲ ନା କଲଚରାଲ ପ୍ରୋଗ୍ରାମ ନା ଡ୍ୟାନ୍ସ ଫର୍ମ ନା ଫୁଡ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚର ଲଗେଇ ଦେଇଛି, ସବୁ ଜିନିଷ ମୁଁ ପିକ୍ଚର ଲଗେଇଛି, ସୋ that ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମନେ ରହିବ। ବୁଝିଲେ? ତ କହିଲେ ଦେଖିବା ଏଇଟା କ'ଣ ନା ଏଇ ଦୁଇଟା ହେଉଛି ଆପଣଙ୍କର ଡ୍ୟାନ୍ସ ଫର୍ମ। ଦେଖାଉନି ଡ୍ୟାନ୍ସ ଭଳିଆ, ତ ଡ୍ୟାନ୍ସ ଫର୍ମ ଆଉ କ'ଣ। ତ ଏଇ ଜିନିଷଟା କ'ଣ, ଏଇଟା କି ପ୍ରକାର ଡ୍ୟାନ୍ସ? ଏଇ ଯେଉଁ ଦୁଇଟା ଜିନିଷ ରହିଲାନି ଡ୍ୟାନ୍ସ, ଯେଉଁ ଆପଣଙ୍କ କ'ଣ କହିଲେ ମାଣ୍ଡଲି ଆଉ ଧାପ, ଏଇ ଦୁଇଟା ଡ୍ୟାନ୍ସ ଏକ୍ସଟିଙ୍କ୍ଟ ଅବସ୍ଥାରେ ଅଛି, ବିଲୁପ୍ତ ଅବସ୍ଥାରେ ଅଛି। ତ ତାର ରିଜୁଭିନେସନ୍ ପାଇଁ କ'ଣ କହୁଛି ନା ଆପଣଙ୍କର Centre of Excellence Regional Development ଯେଉଁ ରହିଲା, Regional Development, Centre of Excellence Regional Development plus ଆଉ କିଏ କହିଲେ ଯେଉଁ ଟ୍ରାଇବାଲ ଷ୍ଟଡିଜ୍ ଅଫ୍ ସମ୍ବଲପୁର। ତ ଏଇ ଦୁଇ ଜଣ ମିଶିକି ଯେଉଁ ଆପଣଙ୍କର ମାଣ୍ଡଲି ଆଉ ଧାପ ଡ୍ୟାନ୍ସଟାକୁ ରିଜୁଭିନେଟ୍ କରିବା ପାଇଁ, ତାକୁ ଆଉ ଥରେ ମାନେ କ'ଣ କହିଲେ ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ ପ୍ରୟାସ କରୁଛନ୍ତି, ସ୍କିମ୍ ଲଞ୍ଚ କରୁଛନ୍ତି ତାକୁ ପ୍ରିଜର୍ଭ କରିବା ପାଇଁ। ତ ଏ ଦୁଇଟା କ'ଣ? ଏ ଦୁଇଟା ହେଉଛି ଡାନ୍ସ ଫର୍ମ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 17 ନମ୍ବରଟା କ'ଣ କହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, 100% ଆପଣ ପରୀକ୍ଷାରେ ପାଇବେ। Who is the Health and Family Welfare Minister of Odisha? ଓଡ଼ିଶାର Health and Family Welfare Minister ଏମାନଙ୍କ ଭିତରେ କିଏ? ପ୍ରଦୀପ କୁମାର ଅମାତ ନା ଟୁକୁନି ସାହୁ ନା ନିରଞ୍ଜନ ପୂଜାରୀ ନା ପ୍ରମିଳା ମଲ୍ଲିକ? କିଏ କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ସି, ନିରଞ୍ଜନ ପୂଜାରୀ। ମିଳିଗଲେ। ଆଚ୍ଛା, କ'ଣ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯେଉଁ ଆପଣଙ୍କର ମଝିରେ ଜାଣିଛନ୍ତି ଯେଉଁ ଓଡ଼ିଶାର ଭୁବନେଶ୍ୱରରେ ଡେଙ୍ଗୁ ପ୍ରବଳ ହେଉଥିଲା, ପ୍ରବଳ ମାତ୍ରାରେ ଡେଙ୍ଗୁ ହେଉଥିଲା। ତ ଇଏ ନିରଞ୍ଜନ ପୂଜାରୀ ଆସିକି ଡିକ୍ଲେୟାର କରିଥିଲେ କ'ଣ, ଯଦି କୌଣସି ପରିବାର ଲୋକେ କ'ଣ କହିଲେ ଡାଏ ହୁଅନ୍ତି, ଡାଏଜ୍ ଥ୍ରୋ ଡେଙ୍ଗୁ, ତ ସେମାନଙ୍କୁ କିଛି ବି ମାନେ କ'ଣ କହିଲେ no provision has made to pay compensation. ଜିନିଷଟା ବୁଝିପାରିଲେ ନା? ମାନେ ସିଏ ଆସି ନିରଞ୍ଜନ ପୂଜାରୀ ଆସି କ'ଣ କହିଲେ, ଯଦି କିଏ ଡେଙ୍ଗୁ ଥ୍ରୋରୁ ମରୁଛନ୍ତି, କୌଣସି ଲୋକ ବି ଡେଥ୍ ହେଉଛି କାହାଙ୍କର, ତ ତାଙ୍କୁ କିଛି କମ୍ପେନସେସନ୍ ପ୍ରଦାନ କରାଯିବ ନାହିଁ। ବୁଝିଲେ କି ନାହିଁ? No provision. Clear? ତ ଦେଖନ୍ତୁ, ଆଚ୍ଛା ମୋତେ କୁହନ୍ତୁ ପ୍ରଦୀପ କୁମାର ଅମାତ, ତ ଇଏ କେଉଁ ମିନିଷ୍ଟ୍ରି ହେଡ୍ କରୁଛନ୍ତି କହିଲେ? ଇଏ ହେଡ୍ କରୁଛନ୍ତି ଆପଣଙ୍କର Panchayat Raj and drinking water. ଏଇ ମିନିଷ୍ଟରଟା ଅଛି କାହାଙ୍କ ପାଖରେ କହିଲେ? ପ୍ରଦୀପ କୁମାର ଅମାତଙ୍କ ପାଖରେ। ଆଚ୍ଛା କୁହନ୍ତୁ ଟୁକୁନି ସାହୁ, ଇଏ ବହୁତ ଚର୍ଚ୍ଚାରେ ଏବେ ଅଛନ୍ତି, କାରଣ ଏବେ ହିଁ ରିସେଣ୍ଟ ଯେ ଆପଣଙ୍କର କ'ଣ କହିଲେ ଯେଉଁ ଗାଡ଼ି ଫାଡ଼ି ବନ୍ଦ କରିଛନ୍ତି ନା, ସେଥିପାଇଁ ଇଏ ଟିକେ ଚର୍ଚ୍ଚାକୁ ଆସିଯାଇଛନ୍ତି। ତ ଟୁକୁନି ସାହୁ ଇଏ କେଉଁ ମିନିଷ୍ଟ୍ରିରେ ଅଛନ୍ତି କହିଲେ ନା ଆପଣଙ୍କର Commerce and Transport Department, transport ministry ଆଉ କ'ଣ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି। ତ ୟାଙ୍କର କନଷ୍ଟିଚୁଏନ୍ସି କ'ଣ? କନଷ୍ଟିଚୁଏନ୍ସି ପଡ଼େ ପରୀକ୍ଷାର, ମନେ ରଖିଥିବେ। ଇଏ କନଷ୍ଟିଚୁଏନ୍ସି ହେଉଛି ଆପଣଙ୍କର ଟିଟଲାଗଡ଼। ଟିଟଲାଗଡ଼ଟା କେଉଁଠି ନା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଇଏ ଅଛନ୍ତି ଆଉ କ'ଣ। କ୍ଲିଅର? ଆଚ୍ଛା ସେମିତି ମୋତେ କୁହନ୍ତୁ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କର କେଉଁଠି କ'ଣ କହିଲେ ନା ଆଗରୁ ଥିଲେ କ'ଣ କହିଲେ ଯେଉଁ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ। ତ ଏବେ ତ ସିଏ ଅଛନ୍ତି ସ୍ପିକର ଆଉ କ'ଣ, ଫାଷ୍ଟ ଓମେନ୍ ସ୍ପିକର ଯିଏକି ବିଞ୍ଝାରପୁର ଡିଷ୍ଟ୍ରିକ୍ଟରୁ ଆମର କ'ଣ ସରି ବିଞ୍ଝାରପୁର ଆପଣଙ୍କର ରହିଲାନି ଯେଉଁ ଆପଣ ଯାଜପୁର ଡିଷ୍ଟ୍ରିକ୍ଟରେ, ସେଇଠୁ ଆପଣଙ୍କ ଜିତିକି ଆସିଛନ୍ତି ଆଉ କ'ଣ, କିଏ କହିଲେ ପ୍ରମିଳା ମଲ୍ଲିକ। କ୍ଲିଅର? ତ ସିଏ କାହାକୁ ରିପ୍ଲେସ୍ କଲେ, ମାନେ କିଏ ବର୍ତ୍ତମାନ ସିଏ ହେଲେ କ'ଣ ସ୍ପିକର ହେଇଗଲେ ପ୍ରମିଳା ମଲ୍ଲିକ। ସେ ରିପ୍ଲେସ୍ କାହାକୁ କଲେ କହିଲେ ରିପ୍ଲେସ୍ଡ ମୁଁ ଆପଣଙ୍କୁ ଜଷ୍ଟ ପୂର୍ବରୁ କହିକି ଆସିଛି, ବିକ୍ରମ କେଶରୀକୁ ରିପ୍ଲେସ୍ କରିକି ସେ ସ୍ଥାନଟା ପାଇଲେ। ବିକ୍ରମ କେଶରୀଙ୍କ କନଷ୍ଟିଚୁଏନ୍ସି କେଉଁଠି ନା ଭଞ୍ଜନଗର।
ବୁଝିପାରୁଛନ୍ତି ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏବେ ତାଙ୍କର କେଉଁ ମିନିଷ୍ଟ୍ରି ଅଛି ତାଙ୍କ ପାଖରେ? ଫାଇନାନ୍ସ ମିନିଷ୍ଟର। କାରଣ ଯେହେତୁ ଜଷ୍ଟ ରିସେଣ୍ଟଲି ସିଏ ଆପଣଙ୍କର ସ୍ପିକର ପଦରୁ ବାହାରିଛନ୍ତି, ତେଣୁ ତାଙ୍କ ବିଷୟରେ ଟିକେ ଡିଟେଲରେ ଜାଣିବେ ଯେ ତାଙ୍କର ଭଞ୍ଜନଗର କନଷ୍ଟିଚୁଏନ୍ସି, ସିଏ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟ୍ରି ହେଲ୍ଡ କରୁଛନ୍ତି, ମାନେ କ'ଣ କଲେ, ଧରିଛନ୍ତି। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖିଲେ 18 ନମ୍ବରଟା କ'ଣ କହୁଛି? ମୋ ଖତ associated with which state? ମୋ ଖତଟା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ କହିଲେ? ରାଜସ୍ଥାନ, କେରଳ, ବିହାର, ଓଡ଼ିଶା। ଓଡ଼ିଶା ସହିତ ଆସୋସିଏଟେଡ୍ ହେଉଛି ମୋ ଖତ। ଇମ୍ପୋର୍ଟାଣ୍ଟ ସ୍କିମ୍ଟା ଟିକେ ମନେ ରଖିଥିବେ, ପରୀକ୍ଷାରେ ବାରମ୍ବାର ପଡ଼େ, ପଡ଼ୁଛି, ଆପଣଙ୍କୁ ପଡ଼ିବ ବି। ଯେଉଁ କ'ଣ କହିଲେ, ମିନିଷ୍ଟ୍ରି ରିଲେଟେଡ୍, ମିନିଷ୍ଟ୍ରି କିଛି ଗୋଟେ ଲଞ୍ଚ କରୁଛି ତ ପଡ଼େ। ଏଇଟା କେଉଁ ମିନିଷ୍ଟ୍ରିକୁ ଅଣ୍ଡରରେ ଯାଉଛି କହିଲେ ନା ହାଉସିଂ ମିନିଷ୍ଟ୍ରି ଅଣ୍ଡରରେ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଅଣ୍ଡରରେ ଯାଉଛି। ତେଣୁ ପରୀକ୍ଷାରେ ପଡ଼ିଯିବ, କିଛି ଗୋଟେ ମିନିଷ୍ଟ୍ରି ଅଣ୍ଡରରେ କିଛି ଲଞ୍ଚ ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଦେଖିଲେ 19 ନମ୍ବରଟା କ'ଣ କହୁଛି? Surya Narayan Patra recently passed away, he was associated with which field? Surya Narayan ପାତ୍ରଙ୍କର recently death ହେଇଛି, ତ ସେ କେଉଁ ଫିଲ୍ଡକୁ ରିଲେଟ୍ କରୁଛନ୍ତି କହିଲେ? ସେ ଜଣେ ଜର୍ଣ୍ଣାଲିଜିମକୁ ରିଲେଟ୍ କରୁଛନ୍ତି ନା ଡ୍ୟାନ୍ସରକୁ ନା ସିଙ୍ଗରକୁ ନା ପଲିଟିସିଆନକୁ? ନା ସିଏ ହେଉଛନ୍ତି ପଲିଟିସିଆନ। ଦେଖନ୍ତୁ, ତାଙ୍କ ପିକ୍ଚର ବି ମୁଁ ଲଗେଇ ଦେଇଛି ଯେ ମନେ ପଡ଼ନ୍ତି ସୂର୍ଯ୍ୟ। ସେ ଜଣେ କିଏ? ଜଣେ ପଲିଟିସିଆନ। କାହିଁକି ଇମ୍ପୋର୍ଟାଣ୍ଟ କହିଲେ? ସିଏ ହେଉଛନ୍ତି ବିଜେଡ଼ିର ଲିଡର। ତ ସିଏ ବୁଝିଲେ, ତ ସିଏ କ'ଣ କହିଲେ? Former assembly speaker. Clear? Recently speaker ମାନେ କ'ଣ କହିଲେ, ଚେଞ୍ଜ ହେଇଛନ୍ତି ଆଉ ଫର୍ମର ସ୍ପିକରଙ୍କର ଡେଥ୍ ହେଇଛି। ତେଣୁ ଆପଣଙ୍କର କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଯିବା। ଦେଖିଲେ 20 ନମ୍ବରଟା କ'ଣ କହୁଛି? Dalkhai dance of Odisha is usually perform to please which goddess? ମାନେ ବୁଝିପାରୁଛନ୍ତି ନାହିଁ, ଯେଉଁ ଡାଲଖାଇ ଡ୍ୟାନ୍ସଟା ପରଫର୍ମ କରାଯାଏନି, ତ ସେଟା ଆକ୍ଚୁଆଲି କେଉଁ ଗଡ଼େସଙ୍କ ପାଇଁ ପରଫର୍ମ କରାଯାଏ, ସୋ that ଗଡ଼େସ ଖୁସି ହେବେ, ମାନେ ବୈଭବ ଦେବେ, ଖୁସି ଦେବେ। ତ କେଉଁ ଗଡ଼େସ କହିଲେ ନା ମନେ ରଖିବେ, ସେ ହେଉଛନ୍ତି ଆପଣଙ୍କର ଦୁର୍ଗା। କ୍ଲିଅର? ତ କେଉଁଠି ଆପଣଙ୍କର ଏଇଟା ଅରିଜିନେଟ୍ କରୁଛି ଡାଲଖାଇଟା? ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଚ୍ଛା, ଏଇ କରେଣ୍ଟ ଆଫେୟାରରୁ କାହିଁକି ଆସିଛି ମୁଁ କହୁଛି ଶୁଣନ୍ତୁ। ଯେଉଁ ଆପଣଙ୍କର G20 summit ହେଉନଥିଲା ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ, ତ ସେଠି ବହୁତ ସାରା ଡେଲିଗେଟ୍ସ ଆସିଥିଲେ। ତାଙ୍କ ଭିତରୁ ଯେଉଁ IMF chief କିଏ କହିଲେ? କ୍ରିଷ୍ଟାଲିନା ଜର୍ଜିଭା। ଦେଖନ୍ତୁ ତାଙ୍କ ଫିଗରଟା। ତ ସିଏ କ'ଣ କରିଥିଲେ କହିଲେ, ଏପଟେ ଡ୍ୟାନ୍ସ ଚାଲିଥିଲା ଆପଣଙ୍କର କ'ଣ ନା ଡାଲଖାଇ, ତ ସେଇ ଗୀତରେ ନାଚିବା ଆରମ୍ଭ କରିଦେଇଥିଲେ। ଯେହେତୁ IMFର ଚିଫ୍ ନାଚୁଛନ୍ତି, ତେଣୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା କ'ଣ? ସିଏ ନାଚିଲେ, କିନ୍ତୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। କ୍ଲିଅର? ତ ଦେଖନ୍ତୁ, IMF ବିଷୟରେ ଆମେ ଟିକେ ଜାଣିବା, କାରଣ ତାଙ୍କ ବିଷୟରେ ଦେଖନ୍ତୁ, ଏଇଟା ତ କୁହନ୍ତି ଷ୍ଟାଟିକ୍। କରେଣ୍ଟ ଆଫେୟାରରୁ କିଛି ଗୋଟେ ରିଲେଟ୍ ହେଇକି ଷ୍ଟାଟିକ୍ ଆସୁଛି, ତାମାନେ ସେଟା ଇମ୍ପୋର୍ଟାଣ୍ଟ ରହୁଛି ଷ୍ଟାଟିକ୍। ତ ସେଇ ଟାଇପ୍ର ପଢ଼ନ୍ତୁ। IMFର ହେଡ଼କ୍ୱାର୍ଟର କେଉଁଠି କୁହନ୍ତୁ? ହେଡ଼କ୍ୱାର୍ଟର କେଉଁଠି କହିଲେ ନା ୱାସିଂଟନ DC, Washington DC. ବୁଝିଲେ ନା ନାଇଁ? ୱାସିଂଟନ DC ହେଉଛି ହେଡ଼କ୍ୱାର୍ଟର। IMFର ମେମ୍ବର ସଂଖ୍ୟା କେତେ କହିଲେ? 190ଟା ମେମ୍ବର। ତ 190th member ପଡ଼ିବ ପରୀକ୍ଷାର। କିଏ କହିଲେ? ସିଏ ହେଉଛନ୍ତି ଅଣ୍ଡୋରା। ଅଣ୍ଡୋରା ହେଉଛି 190th member. Clear? ଆଚ୍ଛା କୁହନ୍ତୁ, IMF କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ଏଷ୍ଟାବ୍ଲିଶଡ ଇନ୍ 1944ରେ। ତ MD କିଏ ନା ଆପଣଙ୍କ କ୍ରିଷ୍ଟାଲିନା ଜର୍ଜିଭା। MD ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। ତାଙ୍କ ଫିଗରଟା ବି ଦେଖିଦିଅନ୍ତୁ ଟିକେ, ମନେ ରହିଯିବେ ସବୁଦିନ ପାଇଁ। କ୍ଲିୟର? ତ ଆଚ୍ଛା କୁହନ୍ତୁ, ଆମ ଇଣ୍ଡିଆରୁ ଜଣେ ଡେପୁଟି ମ୍ୟାନେଜିଂ ଡିରେକ୍ଟର IMF ଅଛନ୍ତି, ତାଙ୍କ ନାଁ କ'ଣ କହିଲେ? ତାଙ୍କ ନାଁ ହେଉଛି ଗୀତା ଗୋପୀନାଥ। ମନେ ରଖିଥିବେ ଟିକେ, ଇଏ ଥିଲେ କ'ଣ କହିଲେ? Deputy managing director. Clear? ଯିବା ନେକ୍ସଟକୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ IMFରେ ହେଡ଼କ୍ୱାର୍ଟର ବି ପଡ଼ିବ, ତେଣୁ ସବୁ ଗୁଡ଼ାକ ମନେ ରଖିବେ। International Monetary Fund, ତାକୁ ବି ଟିକେ ମନେ ରଖିଥିବେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 21 ନମ୍ବର କ'ଣ କହୁଛି କହିଲେ? 21 ନମ୍ବର, ମୁଖ୍ୟମନ୍ତ୍ରୀ ଭ୍ରାମୀଣ ପ୍ରାଣୀ ଚିକିତ୍ସା ସେବା, ବୁଝିଲେ ନା ପୁରା ଜିନିଷଟାକୁ, flagged off by which personality of Odisha? ଓଡ଼ିଶାରେ କେଉଁ ପର୍ସନାଲିଟି ମୁଖ୍ୟମନ୍ତ୍ରୀ ଭ୍ରାମୀଣ ପ୍ରାଣୀ ଚିକିତ୍ସା ସେବାକୁ ଲଞ୍ଚ କରିଛନ୍ତି? ଫିଗରଟା ଆପଣ ଦେଖିକି ବି ଜାଣିପାରୁଥିବେ, ସେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର। କ୍ଲିଅର? ଆଚ୍ଛା, କିଏ? ଅପସନ୍ ମିଳିଗଲା ସି। ଆଚ୍ଛା ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଜିନିଷଟା କ'ଣ ପାଇଁ ଲଞ୍ଚ କରାହେଇଛି କହିଲେ? ଲାଇଫ୍ ଷ୍ଟକ୍ ପାଇଁ, ଲାଇଫ୍ ଷ୍ଟକ୍ ପ୍ରାଣୀ ଚିକିତ୍ସା ପାଇଁ ଲଞ୍ଚ କରାହେଲା। ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ ସେବା। ତ ଆଚ୍ଛା, କେତେଟା ଆମ୍ବୁଲାନ୍ସକୁ ପ୍ରଥମ ଫ୍ଲାଗ ଅଫ୍ କରାହେଇଛି କହିଲେ? 181। ମାରିକି ରଖନ୍ତୁ ଏକୁ, କମେଣ୍ଟ କରିକି କହୁଛି, ପୁରା ଏକଦମ ନୋଟ୍ କରିକି ରଖନ୍ତୁ। 181 ପରୀକ୍ଷାରେ ପୁରା ଏକଦମ ଫିଗର ସହିତ ଆସିବ ଆପଣଙ୍କୁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଏତିକି ଭେଟେନାରୀ ଭେହିକିଲକୁ ଲଞ୍ଚ କରାହେଇଛି। କିଏ ଲଞ୍ଚ କରିଛନ୍ତି ନା ଆପଣଙ୍କର ଚିଫ୍ ମିନିଷ୍ଟର CM ନବୀନ ପଟ୍ଟନାୟକ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ବଢ଼ିଆ କ୍ୱେଶ୍ଚନ୍ଟେ। କ'ଣ କହିଲେ? Kishore Jena is associated with which district of Odisha?
ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସେ ଆସୋସିଏଟ୍, ମାନେ ଜନ୍ମସ୍ଥାନ ତାଙ୍କର ଆଉ କ'ଣ, କିଶୋର ଜେନାଙ୍କର ଆଉ କ'ଣ, କାହିଁକି ଇମ୍ପୋର୍ଟାଣ୍ଟ କ'ଣ, ସବୁ ଆମେ ଡିଟେଲରେ ଡିସ୍କସନ୍ କରିବା, ଜମା ଟେନସନ୍ ନିଅନ୍ତୁନି। କେଉଁ କିଏ କହିଲେ କିଶୋର ଜେନା କେଉଁ ଡିଷ୍ଟ୍ରିକ୍ଟରେ? ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି। ପୁରୀ ଡିଷ୍ଟ୍ରିକ୍ଟରେ କେଉଁ ଭିଲେଜରେ ନା କୋଠା ସାହି, କୋଠା ସାହି, ବୁଝିଲେ? ଏଇ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି। ୟାଙ୍କୁ ଗୋଟେ ପ୍ରାଇଜ୍ ମିଳିଛି ଆପଣଙ୍କର ଚିଫ୍ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ ଦେଇଛନ୍ତି। ନବୀନ ପଟ୍ଟନାୟକ କେତେ ପ୍ରାଇଜ୍ ଦେଇଛନ୍ତି କହିଲେ? ଖାଲି ସେଇଟା ହେଉଛି ଝଲକ ଦେଉଛି ଆପଣଙ୍କର 50 ଲାକ୍ସ, 50 ଲାକ୍ସ ଆପଣଙ୍କର ପ୍ରାଇଜ୍ ଦେଇଛନ୍ତି। ଆସନ୍ତୁ, ଏବେ ଆପଣ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ଆପଣ ଜାଣିପାରିଲେ, କ'ଣ ପାଇଁ ପ୍ରାଇଜ୍ ଦିଆହେଇଛି କ'ଣ, ତା ବିଷୟରେ ଆମେ ଡିଟେଲ୍ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁ ଆପଣଙ୍କର ଏସିଆନ୍ ଗେମ୍ ଚାଲୁନଥିଲା, ଏସିଆନ୍ ଗେମ୍ କେତେ ନମ୍ବର ତାହା ବି ପରୀକ୍ଷାରେ ପଡ଼ିଯିବ। କାହିଁକି କହିଲେ ଏସିଆନ୍ ଗେମ୍ ରିଲେଟେଡ୍ ଆମ ଓଡ଼ିଶାରୁ କିଏ ଜଣେ ପ୍ରାଇଜ୍ ପାଇଛନ୍ତି, ଆଉ ସେ ପୁଣି ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ପୁଣି 50 ଲକ୍ଷ ଟଙ୍କା ଦେଇଛନ୍ତି। ତ କେତେ ନମ୍ବର ଏସିଆନ୍ ଗେମ୍ ଥିଲା ନା 19 ନମ୍ବର ଏସିଆନ୍ ଗେମ୍ ଥିଲା। ତ କେଉଁଠି ସେଲିବ୍ରେଟ୍ ହଉ, ମାନେ କେଉଁଠି ହେଲ୍ଡ ହେଉଥିଲା କହିଲେ ନା ହଙ୍ଗଜৌ ଚାଇନା, ହଙ୍ଗଜৌ ଚାଇନା। ତ ଏଇଠି ଆପଣଙ୍କର କ'ଣ ହେଉଥିଲା? ହେଲ୍ଡ ହେଉଥିଲା, ମାନେ ଖେଳଟା ହେଉଥିଲା। ତ ସେଠି ଆପଣଙ୍କର ଆମ ଓଡ଼ିଆ ପୁଅ ସିଏ ହେଉଛନ୍ତି କିଶୋର ଜେନା, ଯିଏକି ସିଲଭର ମେଡାଲ ପାଇଛନ୍ତି, ସିଲଭର ମେଡାଲ। ତ କେଉଁ ଖେଳରୁ ରିଲେଟେଡ୍ କରିକି ପାଇଛନ୍ତି ନା ରିଲେଟେଡ୍ ଟୁ, ଦେଖନ୍ତୁ ସବୁ ଗୋଟେ ଗୋଟେ question, related to javelin thrower, javelin throw। ତ ଜେଭଲିନ୍ ଥ୍ରୋ ରିଲେଟେଡ୍ରେ ସିଏ ଆପଣଙ୍କର ପାଇଛନ୍ତି ସିଲଭର ମେଡାଲ। କ୍ଲିଅର? ତ ଲଙ୍ଗେଷ୍ଟ କିଏ ଥିଲେ? ଲଙ୍ଗେଷ୍ଟ ଜେଭଲିନ୍ ଥ୍ରୋର ଆମ ଇଣ୍ଡିଆରେ କିଏ ଥିଲେ ନା ସିଏ ହେଉଛନ୍ତି ଆପଣ କିଏ? ନୀରଜ ଚୋପ୍ରା, ନୀରଜ ଚୋପ୍ରା। ଏବେ ଆମ ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ଆମ ଓଡ଼ିଶା ପୁଅ ସିଏ ହେଉଛନ୍ତି କିଶୋର ଜେନା, ଯିଏକି ନାଁ କରିଛନ୍ତି କେଉଁଠି? ଏସିଆନ୍ ଗେମ୍ ହଙ୍ଗଜୌର। କ୍ଲିଅର? କେତେ ପ୍ରାଇଜ୍ ମନି ଆପଣଙ୍କର ଦେଇଛନ୍ତି ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସେଇ ଖୁସିର ନା 50 ଲକ୍ଷ ଟଙ୍କା। ବୁଝୁଛନ୍ତି କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ମନେ ରଖିଥିବେ, ଏସିଆନ୍ ଗେମ୍ କେତେ ନମ୍ବର ଏଇଟା ହେଇଛି ନା 19 ନମ୍ବର ହେଇଛି। କେଉଁଠି ହେଇଛି? ହଙ୍ଗଜৌ ଚାଇନାରେ ହେଇଛି। କେଉଁ ମେଡାଲ ସେ ଜିତିଛନ୍ତି? ସିଲଭର ମେଡାଲ ଜିତିଛନ୍ତି। କେଉଁଠି ତାଙ୍କର ଘରଟା? ପୁରୀ ଡିଷ୍ଟ୍ରିକ୍ଟରେ। ପୁରୀ ଡିଷ୍ଟ୍ରିକ୍ଟରେ କେଉଁ ଭିଲେଜରେ? କୋଠାସାହି ଭିଲେଜରେ। କ୍ଲିଅର? ଇଏ କ'ଣ ନା ସେକେଣ୍ଡ ଲଙ୍ଗେଷ୍ଟ ହେଇଗଲେ ଆପଣଙ୍କର ଜେଭଲିନ୍ ଥ୍ରୋୟର ଇଣ୍ଡିଆର। କ୍ଲିଅର? ଫାଷ୍ଟ କିଏ? ନୀରଜ ଚୋପ୍ରା। ଏତିକି ଆପଣ ମନେ ରଖିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 23 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? 23 ନମ୍ବର ଆପଣଙ୍କ ପାଇଁ ଗୋଟେ ବଢ଼ିଆ ତୋଫା ଅଛି question. Odisha CM inaugurates which documentary film on Independence Day? Independence ଡେରେ ଓଡ଼ିଶା chief minister କିଏ? ନବୀନ ପଟ୍ଟନାୟକ, ଯିଏ ଏବେ ସେକେଣ୍ଡ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ଆମ ଇଣ୍ଡିଆର। ପ୍ରଥମ କିଏ ଅଛନ୍ତି? ପବନ ଚାମଲିଙ୍ଗ ଅଛନ୍ତି। ତ ପବନ ଚାମଲିଙ୍ଗ କେଉଁ ଡିଷ୍ଟ୍ରିକ୍ଟ ନାଇଁ ସରି, କେଉଁ ଷ୍ଟେଟ୍କୁ ରିଲେଟ୍ କରନ୍ତି? ସିକିମ୍ ଷ୍ଟେଟ୍କୁ ରିଲେଟ୍ କରନ୍ତି। ଏଇଥର ଯଦି ନବୀନ ପଟ୍ଟନାୟକ ଜିତି ଯାଉଛନ୍ତି, ତାହେଲେ ପବନ ଚାମଲିଙ୍ଗକୁ କାଟିଦେବେ, ନହେଲେ ପବନ ଚାମଲିଙ୍ଗ ସେକେଣ୍ଡରେ ଅଛନ୍ତି, ମାର୍କ କରିବେ। ଆଚ୍ଛା କୁହନ୍ତୁ, ସିଏ ଗୋଟେ ଡକୁମେଣ୍ଟାରୀ ମୁଭିକୁ ଆପଣଙ୍କର କଲେ ଇନାଗୁରେଟ୍ କରିଛନ୍ତି। ତ ସେଇ ମୁଭିଟାର ନାଁ କ'ଣ? କେଉଁ ଡେ ଉପଲକ୍ଷେ? ଇଣ୍ଡିପେଣ୍ଡେନ୍ସ ଡେ ଦିନ ଏଇଟା ମାନେ କ'ଣ କଲେ, ଏଇ ଯେଉଁ ଇନାଗୁରେଟ୍ କରିଛନ୍ତି। ମନେ ରଖିବେ ଇଣ୍ଡିଆସ୍ ଗେମ୍। ବୁଝିଲେ? ତ ଏଇଟା କେଉଁ ରିଲେଟେଡ୍ ଏ ବହିଟା କହିଲେ ନା ସରି, ଯେଉଁ ଫିଲ୍ମଟା କେଉଁ ରିଲେଟେଡ୍ କହିଲେ ନା to tribute to spirit of hockey in hockey and India nation, India nationalism. ଜମା ବି ହଡ଼ବଡ଼ରେ ମାରିଦେବେନି ମାଉଣ୍ଟେନ୍ ହକି ବୋଲି। ହକି ରିଲେଟେଡ୍ ଜିନିଷଟା, କିନ୍ତୁ ସେ ଫିଲ୍ମଟା ନାଁ ହେଉଛି ଇଣ୍ଡିଆସ୍ ହକି। କ'ଣ ପାଇଁ ନା tribute spirit of hockey and India nationalism। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ 24 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି। ସବୁ ଆପଣଙ୍କର ପୁରା ଛଙ୍କା ଛଙ୍କା କ୍ୱେଶ୍ଚନ୍, ମୋ କଥା ମାନିକି ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ମୁଁ ଭଲ ଲାଗୁଥାଏ, ମୋ ପଢ଼ା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଏପ୍ରିସିଏଟ୍ କରନ୍ତୁ, ମୋ ରିକ୍ୱେଷ୍ଟ ରଖନ୍ତୁ। କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର, ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମର ବହୁତ ଛୋଟିଆ ପରିବାରଟେ, ଆମେ ବଡ଼ କରିବା, ନିଜର ଭାବିକି କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ PDF ଦେଇଦେବି, ଜମା ବି ଟେନସନ୍ ନିଅନ୍ତୁନି। ମୁଁ 1 ଟୁ 2 ଡେଜ୍ ଭିତରେ ଆପଣଙ୍କୁ PDF ଦେଇଦେଉଛି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ PDF ଦେବି, 100% ଦେବି, ଟିକେ ୱେଟ୍ କରିବେ। 1 ଟୁ 2 ଡେଜ୍ ଭିତରେ ମୁଁ ଟିକେ କମ୍ପାଇଲ୍ କରି ତାକୁ ଆଉ ଥରେ ଟିକେ ସାଇଜ୍ କରି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। କ୍ଲିୟର? ତ ଦେଖନ୍ତୁ 24 ନମ୍ବରଟା କ'ଣ ଅଛି କହିଲେ, World Organ Donor Day celebrated on. World Organ Donor data କେବେ ସେଲିବ୍ରେଟ୍ କରାହେଉଛି କହିଲେ ଦେଖିବା ନା ମନେ ରଖିଥିବେ 13 ଅଗଷ୍ଟ, 15 ଅଗଷ୍ଟ ନୁହେଁ, 16 ଅଗଷ୍ଟ ନୁହେଁ, 12 ଅଗଷ୍ଟ ନୁହେଁ। କ୍ଲିୟର? ତ ଏଇଟା କ'ଣ ପାଇଁ କ୍ୱେଶ୍ଚନକୁ ଆସିଛି ତା ଆମେ ଡିସ୍କସନ୍ କରିବା। ଆପଣଙ୍କର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର କିଛି ରିଲିଜ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ପ୍ରାଇମ୍ ମିନିଷ୍ଟର କିଛି ରିଲିଜ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟ କିଛି ରିଲିଜ୍ କରୁଛନ୍ତି, ସିଏ ଇମ୍ପୋର୍ଟାଣ୍ଟ। ଏତିକିଙ୍କର ସେଲିବ୍ରେଟ୍ କି ଇନାଗୁରେସନ୍ କି ଯାହା ବି କରୁଛନ୍ତି, ଆପଣ ପଢ଼ିବାକୁ ବାଉଣ୍ଡ। ତ ଚିଫ୍ ମିନିଷ୍ଟର କ'ଣ ଦେଇଛନ୍ତି ନା chief minister present Award। ତ କ'ଣ ନା to two family members of Ganjam district। Ganjam ଡିଷ୍ଟ୍ରିକ୍ଟର family ମେମ୍ବରଙ୍କୁ କ'ଣ ଦେଉଛନ୍ତି କହିଲେ ନା ଆପଣଙ୍କର 5 ଲାଖର କ୍ୟାସ୍ ମନି ଦେଉଛନ୍ତି। କ'ଣ ପାଇଁ କହିଲେ? ଯିଏ ଅର୍ଗାନ ଡୋନେଟ୍ କରୁଛି, ସୁରଜ ଆୱାର୍ଡ଼ ଉପଲକ୍ଷେ ତାଙ୍କୁ 5 ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ଦେଉଛନ୍ତି। କିଏ କହିଲେ? ଆପଣଙ୍କର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା କ'ଣ? ୱାର୍ଲଡ ଅର୍ଗାନ ଡୋନର ଡେ କେବେ ନା 13 ଅଗଷ୍ଟ। କ୍ଲିଅର? ଯିବା ଏବେ ନେକ୍ସଟକୁ। ପ୍ରାଇଜ୍ ମନିଟା ମନେ ରଖିଥିବେ, 5 ଲକ୍ଷ ଟଙ୍କା। କେଉଁ ଉପଲକ୍ଷେ? ସୁରଜ ଆୱାର୍ଡ଼ ଯେଉଁ ନଥିଲା, ଯେଉଁ ଫ୍ୟାମିଲି ମେମ୍ବର ସବୁ, ଇଚ୍ ଫ୍ୟାମିଲି ମେମ୍ବର 5 ଲକ୍ଷ ଟଙ୍କା ଲେଖା ପାଇବେ। Family member of Suraj Award receive 5 lakhs। ଏଇଟା ଥିଲା କି ନାହିଁ? ଚାଲ ନେକ୍ସଟକୁ ଯିବା, 25କୁ ଯିବା। ତ ଦେଖନ୍ତୁ, 25 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ସୁନ୍ଦର କ୍ୱେଶ୍ଚନଟେ। କ'ଣ କହିଲେ? Recently where was driving training center was inaugurated? Driving training ସେଣ୍ଟରଟା inaugurate ହେଇଛି, ତ କେଉଁଠି ହେଇଛି କ୍ୱେଶ୍ଚନ୍। କ୍ଲିଅର? ଗଜପତି, ରାଉରକେଲା, ଗଞ୍ଜାମ ନା ସୋନପୁର? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଇଛି। ବୁଝିଲେ? ତ କ'ଣ ପାଇଁ ହେଇଛି କହିଲେ ନା ଆପଣଙ୍କର ଯେଉଁ ରହିଲେନି 50,000 ଡ୍ରାଇଭରଙ୍କୁ ଟ୍ରେନିଂ ଦିଆହେବ, ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯିବ। ବୁଝିଲେ ନା? କେଉଁ ଯୋଜନା ଉପଲକ୍ଷେ ନା ସୁବାହକ ଯୋଜନା, ସୁବାହକ ଯୋଜନା। ଏଇ ଯୋଜନାଟାକୁ ଆପଣ ମନେ ରଖିବେ। ଏଇ ଯୋଜନା ଉପଲକ୍ଷେ 50,000 ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯିବ। ତ କେଉଁଠି ଦିଆଯିବ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେଟା ଆପଣଙ୍କର ଇନାଗୁରେଟ୍ ହେଇଛି, ଡ୍ରାଇଭିଂ ସେଣ୍ଟରଟା ଇନାଗୁରେଟେଡ୍ ହେଇଛି। କ୍ଲିଅର? ଯିବା ନେକ୍ସଟ। ଏଇ ଯେଉଁ ଯୋଜନାଟାକୁ ମନେ ରଖିଥିବେ, ସୁବାହକ ଯୋଜନା। ଚାଲ ନେକ୍ସଟକୁ ଯିବା। ଦକ୍ଷ କରିବେ ଆଉ ଟ୍ରେନିଂ ଦେଇକି ଯେଉଁ ଡ୍ରାଇଭରମାନଙ୍କୁ ଦକ୍ଷ କରିବେ। ଆଉ ଦେଖିଲେ 26 ନମ୍ବର କ'ଣ କହୁଛି? 26 ନମ୍ବରଟା ବି ଆପଣଙ୍କ ପାଇଁ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ହୁ ଲଞ୍ଚ ମୋ ପରିବାର ସେବା? ଦେଖନ୍ତୁ, ଛାଡ଼ିକି ଆପଣଙ୍କୁ ଯାଉନାହାନ୍ତି ଆପଣଙ୍କ ନବୀନ ପଟ୍ଟନାୟକ, କିଛି ନା କିଛି ଲଞ୍ଚ କରୁଛନ୍ତି ଆଉ ସେଟା ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କହିଲେ, ମୋ ପରିବାର ସେବାକୁ କିଏ ଲଞ୍ଚ କରିଛନ୍ତି? ମୁଁ ଅଲରେଡ଼ି ଆପଣଙ୍କୁ ଫିଗର ଲଗେଇ ଦେଇଛି, କହିବି ସାରିଲିଣି। ସିଏ ହେଉଛନ୍ତି ଆପଣ ନବୀନ ପଟ୍ଟନାୟକ। ଅପସନ୍ ନମ୍ବର ବି ମିଳିଗଲା, ରାଇଟ୍ ଅପସନ୍ ମିଳିଗଲା। ତ ଆମେ ଆଉ କିଛି ଜିନିଷ ଡିସ୍କସନ୍ ଟିକେ କରିବା। ଟୁକୁନି ସାହୁ, ଟୁକୁନି ସାହୁ କେଉଁ ମନ୍ତ୍ରୀ ଧରିଛନ୍ତି କହିଲେ? କେଉଁ ମନ୍ତ୍ରାଳୟ ଧରିଛନ୍ତି? ଟ୍ରାନ୍ସପୋର୍ଟ ମିନିଷ୍ଟର ଧରିଛନ୍ତି। ତ ଇଏ ୟାଙ୍କର କନଷ୍ଟିଚୁଏନ୍ସି ମୁଁ କ'ଣ କହିଲି? କାରଣ କନଷ୍ଟିଚୁଏନ୍ସି ପରୀକ୍ଷାରେ ପଡ଼ୁଛି, ମନେ ରଖିବେ ଟିଟଲାଗଡ଼। ଟିଟଲାଗଡ଼, ଟିଟଲାଗଡ଼ଟା କେଉଁଠି ନା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୁଝିଲେ? ତ ନବୀନ ପଟ୍ଟନାୟକ କେଉଁ ଡିଷ୍ଟ୍ରିକ୍ଟରୁ ଲଢ଼ିଥିଲେ କହିଲେ? କେଉଁ ଡିଷ୍ଟ୍ରିକ୍ଟର କେଉଁ ଜାଗାରୁ? ହିଞ୍ଜିଳିରୁ ଲଢ଼ିଥିଲେ ନୁହେଁ କି? ତ ତାଙ୍କର କନଷ୍ଟିଚୁଏନ୍ସିଟା ହେଉଛି ହିଞ୍ଜିଳି। କାହାର କହିଲେ? ନବୀନ ପଟ୍ଟନାୟକଙ୍କର। ମନେ ରଖିଥିବେ, ହିଞ୍ଜିଳି। କ୍ଲିଅର? ଆଚ୍ଛା ଦେଖନ୍ତୁ, ବିକ୍ରମ କେଶରୀ ଆରୁଖ, ୟାଙ୍କର କନଷ୍ଟିଚୁଏନ୍ସି କେଉଁଠି କହିଲେ ନା ହେଉଛି ଭଞ୍ଜନଗର, ଭଞ୍ଜନଗର। ବୁଝିଲେ ନା ନାଇଁ? ଭଞ୍ଜନଗର ହେଉଛି କନଷ୍ଟିଚୁଏନ୍ସି କାହାର କହିଲେ? ବିକ୍ରମ କେଶରୀ ଆରୁଖ। ତ ୟାଙ୍କର ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଇଏ କହିଲେ? ଇଏ 6 ଟାଇମ୍ସ MLA ହେଇଛନ୍ତି, ସିକ୍ସଥ ଟାଇମ୍ସ। ଯେମିତି ପ୍ରମିଳା ମଲ୍ଲିକ ହେଇଛନ୍ତି, ଇଏ ବି ସେଭଳିଆ 6 ଟାଇମ୍ସ ହେଇଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 27 ନମ୍ବର କ'ଣ ଅଛି ଆପଣଙ୍କ ପାଇଁ? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ସୁନ୍ଦର କ୍ୱେଶ୍ଚନଟା ଆପଣ ପାଇବେ। କୁହନ୍ତୁ, how many teacher selected to receive National Teachers Award 2023 from Odisha? ଓଡ଼ିଶାରୁ ନ୍ୟାସନାଲ୍ ଟିଚର ଆୱାର୍ଡ଼ ପାଇବେ, ତ କେତେ ଜଣ ଟିଚର ଆୱାର୍ଡ଼ ପାଇବେ କୁହନ୍ତୁ? ନ୍ୟାସନାଲ୍ ଟିଚର ଆୱାର୍ଡ଼ କହିଲେ ଦୁଇ ଜଣ, ତିନି ଜଣ ନା ଜଣେ ନା ଚାରି ଜଣ? ନା ମନେ ରଖିବେ ଦୁଇ ଜଣ। ତ ଦୁଇ ଜଣ ପାଉଛନ୍ତି, କେତେ ଇମ୍ପୋର୍ଟାଣ୍ଟ ଆପଣ ଭାବିପାରୁଥିବେ। ସପୋଜ 50 100 ଜଣ ପାଇଥାନ୍ତେ, ଆଉ ଇମ୍ପୋର୍ଟାଣ୍ଟ ନଥାନ୍ତା। କିନ୍ତୁ ଜଣେ ଦୁଇ ଜଣ ଏମିତି ପାଉଛନ୍ତି, ସେ ପୁଣି ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ଓଡ଼ିଶାରୁ ପାଉଛନ୍ତି, ତେଣୁ ଇମ୍ପୋର୍ଟାଣ୍ଟ ହେଉଛି। ତ କିଏ କିଏ ଆପଣ ଟିକେ ମାର୍କ କରନ୍ତୁ, ନାଁ ସହିତ ମନେ ରଖିବେ। କିଏ କହିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଶଶି ଶେଖର, ଓଡ଼ିଆ ଲେଖିଦେଲି, କର ଶର୍ମା। ବୁଝିଲେ? ଇଏ ପାଉଛନ୍ତି। ଇଏ କେଉଁ ଡିଷ୍ଟ୍ରିକ୍ଟ ୟାଙ୍କର କହିଲେ? ୟାଙ୍କର ହେଉଛି ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ଇଏ। କ୍ଲିଅର? ଭଦ୍ରକ ପିଲା କିଏ ଅଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁଠିକି ପାଇଛନ୍ତି କିଏ କହିଲା? ଶଶି ଶେଖର କର ଶର୍ମା ଭଦ୍ରକ ଡିଷ୍ଟ୍ରିକ୍ଟରୁ ପାଉଛନ୍ତି କ'ଣ ନା ଆପଣ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼। କ୍ଲିଅର? ଆଉ ଜଣେ ପାଇଛନ୍ତି କିଏ ନା ଆପଣଙ୍କର ସୁଭାଷ ଚନ୍ଦ୍ର। ବୁଝିଲେ? ସୁଭାଷ ଚନ୍ଦ୍ର ରାଉତ ପାଉଛନ୍ତି। ସିଏ କେଉଁ ଡିଷ୍ଟ୍ରିକ୍ଟରୁ ପାଉଛନ୍ତି କହିଲେ? ଜଗତସିଂହପୁର, ଜଗତସିଂହପୁର। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେଉଁମାନେ ଜଗତସିଂହପୁରରୁ ଅଛନ୍ତି। ଦେଖିବା ଭଦ୍ରକର ପିଲା ଅଧିକା ଅଛନ୍ତି ଆମ ପରିବାରରେ କି ଜଗତସିଂହପୁର ପରିବାର ଅଛନ୍ତି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 28 ନମ୍ବର କ'ଣ କହୁଛି? Fourth ICC, Indian Cricket Council ଭାବିଦେବେନି, Fourth ICC Health Care Summit held in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫୋର୍ଥ ICC health care ସମିଟ୍ଟା held ହେଇଛି? କଟକ, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର। କେଉଁଠି ହେଇଛି ନା ଭୁବନେଶ୍ୱର। ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଭୁବନେଶ୍ୱରରେ ହିଁ ହେବ, ବୁଝିଲେ କି ନାହିଁ? ଆସନ୍ତୁ, ଆଇସିସିର ଫୁଲ୍ ଫର୍ମଟା ମୁଁ ଆପଣଙ୍କୁ କହୁଛି। ତ କ'ଣ କହିଲେ? ଇଣ୍ଡିଆନ୍ Chamber of Commerce. ବୁଝିଲେ ନା ନାଇଁ? ଇଣ୍ଡିଆନ୍ କ୍ରିକେଟ କାଉନସିଲ୍ ଭାବିଦେବେନି, Indian Commerce Chamber, Indian Chamber of Commerce। ଏଇଟା ହେଉଛି ଆଇସିସିର ଫୁଲ୍ ଫର୍ମ। ଫୋର୍ଥ ହେଲ୍ଥ ସମିଟ୍ଟା ହେଇଛି ଭୁବନେଶ୍ୱରରେ। ଦେଖନ୍ତୁ, ଇଣ୍ଡିଆନର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଯେଉଁଠିକି ସମିଟ୍ ହେଉଛି ଭୁବନେଶ୍ୱର, ଓଡ଼ିଶାର, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ କେଉଁଠି ହେଇଛି ମନେ ରଖିବେ, ଏଟ୍ ହୋଟେଲ। କେଉଁ ହୋଟେଲରେ ନା ଆପଣଙ୍କର ସ୍ୱସ୍ତି ପ୍ରିମିୟମ୍। ସ୍ୱସ୍ତି ପ୍ରିମିୟମ୍, ଭୁବନେଶ୍ୱର ଯେଉଁ ସ୍ୱସ୍ତି ପ୍ରିମିୟମ୍ ନାହିଁ, ତ ସେଇଠି ଆପଣଙ୍କର ଏଇ ଯେଉଁ ମିଟିଂଟା ହେଲ୍ଡ ହେଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 29 କ'ଣ କହୁଛି? Saubhagya Kumar Rath related to which field? Saubhagya Kumar Rath କେଉଁ ଫିଲ୍ଡରେ ରିଲେଟ୍ କରୁଛନ୍ତି? ସେ ଜଣେ ସୁଇମର ନା ସେ ଜଣେ ମାଉଣ୍ଟେନର ନା ଜର୍ଣ୍ଣାଲିଷ୍ଟ ନା ଡ୍ୟାନ୍ସର? କେଉଁଠି କହିଲେ ନା ସେ ଜଣେ ହେଉଛନ୍ତି ମାଉଣ୍ଟେନର। ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କହିଲେ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଲୋକ? ଇଏ ହେଉଛନ୍ତି ଆପଣଙ୍କର ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟର ଲୋକ ହେଉଛନ୍ତି କିଏ କହିଲେ ଆପଣଙ୍କର ସୌଭାଗ୍ୟ କୁମାର ରଥ। ତ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲେ ନା ଯେଉଁ ରହିଲାନି ମାଉଣ୍ଟ ଏଲବ୍ରସ୍, ଏଲବ୍ରସ୍ କ'ଣ ନା ହାଇଏଷ୍ଟ ପିକ୍ ନା? କେଉଁଠି ହାଇଏଷ୍ଟ ପିକ୍ କହୁନାହାନ୍ତି? Highest mountain peak in Europe। ୟୁରୋପର ସବୁଠୁ ଉଚ୍ଚା ହାଇ ପିକ୍ଟା ନା ଆପଣଙ୍କର କ'ଣ ଏଇ ଯେଉଁ ମାଉଣ୍ଟ ଏଲବ୍ରସ୍। ତ ତାକୁ ଇଏ ଚଢ଼ି ଯାଇଛନ୍ତି, ମାନେ ସ୍କେଲ୍ କରିଯାଇଛନ୍ତି ପୁରା। ଦେଖନ୍ତୁ, ଟପ୍ରେ ଯାଇ ଠିଆ ହେଇଛନ୍ତି ଆମ ଓଡ଼ିଶାର ଲୋକ। ସିଏ ହେଉଛନ୍ତି ସୌଭାଗ୍ୟନଗର ରଥ, ଯିଏକି ଜଣେ ମାଉଣ୍ଟେନର, ଯିଏକି ହାଇଏଷ୍ଟ ପିକ୍ ଅଫ୍ ୟୁରୋପ ତାକୁ ସ୍କେଲ୍ କରିଛନ୍ତି। ସ୍କେଲ୍ ମାନେ ଚଢ଼ିଛନ୍ତି ଆଉ କ'ଣ। ସିଏ ଜଣେ ନୟାଗଡ଼ର ଲୋକ। ଚାଲ ନେକ୍ସଟ ଯିବା। ସୁର ଭାଇଙ୍କ ପୁଅ ବି ସେଇଭଳିଆ ଚଢ଼ିଥିଲେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ସେଟ୍ରେ ଡିସ୍କସନ୍ କରିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ମୁଁ ଆପଣଙ୍କୁ ଯେଉଁ ତିନିଟା ସେଟ୍ କଲିନି ଆଜିକି ଲଗେଇକି ଓଡ଼ିଶା ରିଲେଟେଡ୍ 50ଟା କ୍ୱେଶ୍ଚନ୍, ତାପରେ 55ଟା କ୍ୱେଶ୍ଚନ୍, ତାପରେ ହେଉଛି ଆଜି 40ଟା କ୍ୱେଶ୍ଚନ୍। ଏତିକି ଆପଣ ଭୁଲନ୍ତୁନି, ମାନେ କହିଲା ଭଳିଆ ଜେହେନରେ ରଖିଦିଅନ୍ତୁ, ପୁରା ନୋଟ୍ କରନ୍ତୁ। ମାତ୍ର ଦେଢ଼ ପେଜ୍ 2 ପେଜ୍ ରହିବ। ତା ସହିତ ମୁଁ 3 ମାସର କରେଣ୍ଟ ଆଫେୟାର ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି, 50 ପ୍ଲସ୍ 50 ପ୍ଲସ୍ 50। କେଉଁ କେଉଁ ମାସର? ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ। ଏତିକି କରେଣ୍ଟ ଆଫେୟାର ଆପଣ କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ମୋ କଥା ମାନିକି ମୋ ଉପରେ ଭରସା ରଖିକି ଏତିକି କରେଣ୍ଟ ଆଫେୟାର ଆପଣ ପଢ଼ିକି ଯାଆନ୍ତୁ। ପୁରା ବଛା ବଛା ସିଲେକ୍ଟେଡ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଜମା ଛାଡ଼ନ୍ତୁନି। ମୁଁ ସେ ଯେଉଁ କ'ଣ କହିଲେ ଆପଣଙ୍କ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଯେଉଁ କ'ଣ କହିଲେ ଯେଉଁ ଡେସ୍କ୍ରିପସନ୍ରେ, ସେଠୁ ଯାଇକି ଦେଖନ୍ତୁ। ନହେଲେ ଚ୍ୟାନେଲକୁ ପଳାନ୍ତୁ, ପ୍ଲେ ଲିଷ୍ଟରେ କରେଣ୍ଟ ଆଫେୟାର 50 ସିରିଜ୍ ବୋଲି ଅଛି, ସେଠି ମୁଁ ଏସବୁ ଜିନିଷ ଆଡ଼୍ କରୁଛି। ପୁରା ସିରିଏଲି ଦେଖି ଚାଲନ୍ତୁ ଆଉ ନୋଟ୍ କରିଦିଅନ୍ତୁ। କେତେଟା କ୍ୱେଶ୍ଚନ୍ କହୁନାହାନ୍ତି? ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କାହିଁକି ଛାଡ଼ିକି ଯିବେ? ଦେଖନ୍ତୁ, 30 ନମ୍ବର ଦେଖିବା। ତ ଦେଖନ୍ତୁ, the first Vice Chancellor of Odia University, Satyabadi, Puri। ପ୍ରଥମତଃ ଆଗେ ଦେଖନ୍ତୁ, ଓଡ଼ିଆ ୟୁନିଭର୍ସିଟିଟା କେଉଁଠି ଅଛି ନା ସତ୍ୟବାଦୀ ପୁରୀରେ ଅଛନ୍ତି। ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଗଲା। କ'ଣ? ଓଡ଼ିଆ ୟୁନିଭର୍ସିଟି। ତ ସେଠି ଫାଷ୍ଟ ଭାଇସ୍ ଚାନ୍ସେଲର ଜଣେ ସିଲେକ୍ଟେଡ୍ ହେଇଛନ୍ତି, କିଏ କୁହନ୍ତୁ? ସବିତା ପ୍ରଧାନ, ସବିତା ଆଚାର୍ଯ୍ୟ, ସନ୍ତୋଷ ତ୍ରିପାଠୀ, ବିନ୍ଦୁ ଭୂଷଣ ମିଶ୍ର। ଦେଖନ୍ତୁ କେତେ ପାଖାପାଖି ଆନ୍ସର, ସବିତା ପ୍ରଧାନ, ସବିତା ଆଚାର୍ଯ୍ୟ। ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଅପସନ୍ ନମ୍ବର ଏ ସବିତା ପ୍ରଧାନ ହେଉଛନ୍ତି ଆପଏଣ୍ଟେଡ୍ ହେଇଛନ୍ତି Vice Chancellor of Odia University, ଯେଉଁଠି କେଉଁଠି ଅଛି? ସତ୍ୟବାଦୀ ପୁରୀରେ ଅଛି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇଠି ଗୋଟେ ଜିନିଷ ଆପଣ ମନେ ରଖିବେ। ତ ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? କାହିଁକି କହୁଛି କହିଲେ, କାରଣ ଜିନିଷଟା ଏଇଠି ଟିକେ ଇମ୍ପୋର୍ଟାଣ୍ଟ ରହିଗଲା, ସେଥିପାଇଁ କହିଲି। ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ଗଣେଶୀ ଲାଲ ଥିଲେ, କିନ୍ତୁ ଏବେ କିଏ ଅଛନ୍ତି ନା ଆପଣଙ୍କର ରଘୁବର ଦାସ ଇଏ ଅଛନ୍ତି। ଇଏ ଯିଏକି କାହିଁକି କହିଲେ ମୁଁ ଏକଥା କହିଲି ନା ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି ନା ଆପଣଙ୍କର ଫାଷ୍ଟ ଭାଇସ୍ ଚାନ୍ସେଲରଙ୍କୁ, ଯେଉଁ କ'ଣ କହିଲେ ଓଡ଼ିଆ ୟୁନିଭର୍ସିଟିର, ସେଥିପାଇଁ ମୁଁ ତାଙ୍କ ନାଁଟା କହିଲି। ଆପଣଙ୍କୁ ଗଣେଶୀ ଲାଲ କହିଲି କନଫ୍ୟୁଜନ୍ କରିବା ପାଇଁ, କିନ୍ତୁ ସିଏ ଆପଏଣ୍ଟେଡ଼ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ରଘୁବର ଦାସ। କ୍ଲିଅର? 19 ଅକ୍ଟୋବରରୁ ସେ ଜଏନ୍ କଲେଣି। 19 ଅକ୍ଟୋବର 2023ରୁ ଧରିଲେ ପଦ ଆପଣଙ୍କର ରଘୁବର ଦାସ as a Governor of Odisha। Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 31 ନମ୍ବର କ'ଣ କହୁଛି? ବଢ଼ିଆ କ୍ୱେଶ୍ଚନଟେ। Birth place of Gangadhar Meher। Gangadhar ମେହେରଙ୍କର ଜନ୍ମସ୍ଥାନଟା କେଉଁଠି? ଗଞ୍ଜାମ, ଗଜପତି, ନୟାଗଡ଼, ବରଗଡ଼। ଏଇଟା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯିବ? ଏଇଟା କ'ଣ କରେଣ୍ଟ ଆଫେୟାର କି? କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରିଲେଟ୍। କେମିତି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଦେଖନ୍ତୁ, ଗଙ୍ଗାଧର ମେହେର ଆଗେ କେଉଁଠି ଡିଷ୍ଟ୍ରିକ୍ଟ ରିଲେଟ୍ କରନ୍ତି ନା ବରଗଡ଼। କାହିଁକି important 4 star 5 star question ହେଇଯାଉଛି କହିଲେ ନା ଜିନିଷ ହେଉଛି କ'ଣ କି, ଯେଉଁ ଆପଣଙ୍କ ନବୀନ ପଟ୍ଟନାୟକ ନା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସିଏ କ'ଣ କରିଛନ୍ତି? 2 କ୍ରୋର, 2 କ୍ରୋର ଦେଇଛନ୍ତି ଆପଣଙ୍କର ଯେଉଁ ଗଙ୍ଗାଧର ମେହେର ଯେଉଁ ଜାଗାରେ ଅଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ସେ ଜାଗାଟାକୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁ, ସେ ପ୍ଲେସ୍ଟାକୁ କ'ଣ କହିଲେ ରିନୋଭେଟ୍ କରିବା ପାଇଁ କେତେ ଟଙ୍କା ଦେଇଛନ୍ତି? 2 କ୍ରୋର। ଏଇତିକି ଜିନିଷ ମନେ ରଖିଥିବେ, ବୁଝିଲେ କି ନାହିଁ? ଆଚ୍ଛା, ମୋତେ କୁହନ୍ତୁ, ଗଙ୍ଗାଧର ମେହେର ୟାଙ୍କୁ କ'ଣ କହନ୍ତି? ୟାଙ୍କୁ ଆଉ ଗୋଟେ ନାଁରେ କହନ୍ତି ସ୍ୱଭାବ କବି। ସ୍ୱଭାବ କବି।
ସ୍ୱଭାବ କବି ଗଙ୍ଗାଧର ମେହେର। ମୁଁ ଆପଣଙ୍କୁ କ'ଣ କହିଥିଲି? କରେଣ୍ଟ ଆଫେୟାର କିଛି ଗୋଟେ ହିଷ୍ଟ୍ରି ରିଲେଟେଡ଼ ନ କିଛି ଗୋଟେ ଇମ୍ପୋର୍ଟାଣ୍ଟ ରିଲେଟେଡ଼ ପଡ଼ିଛି, ତ ତାର ହିଷ୍ଟ୍ରି ଆପଣ ଜାଣନ୍ତୁ, ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣନ୍ତୁ, ଆପଣଙ୍କୁ ସେଇଟା ହିଁ ଷ୍ଟାଟିକ୍ ସେଇ ଟାଇପ୍ର ହିଁ ପଢ଼ାଯାଏ। ଆଚ୍ଛା କୁହନ୍ତୁ, ଗଙ୍ଗାଧର ମେହେରଙ୍କୁ କ'ଣ କହନ୍ତି? ସ୍ୱଭାବ କବି। ତାଙ୍କର କେତେଟା ରଚନା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା କହିଲେ, ଯେମିତି ଆପଣଙ୍କର ଗୋଟେ ହେଉଛି ତପସ୍ୱିନୀ। ତପସ୍ୱିନୀ ଏଇଟା ଗୋଟେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା, ମାନେ କ'ଣ କହିଲେ ଇମ୍ପୋର୍ଟାଣ୍ଟ ରଚନାଟା ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଆଉ ଗୋଟେ ତାଙ୍କର ଅଛି କ'ଣ କହିଲେ ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ, ବୁଝିଲେ ନା ନାଇଁ? ଏଟା ବି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି। ଆଉ ଗୋଟେ ଅଛି କୀଚକ ବଧ, କୀଚକ ବଧ, ବୁଝିଲେ ନା? ଇଏ ବି ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି। ଆଉ ଗୋଟେ ବହି ଅଛି ତାଙ୍କର ଇନ୍ଦୁମତୀ, ବୁଝିଲେ? ଏଇ କେତେଟା ବହି ଗଙ୍ଗାଧର ମେହେରଙ୍କର ଛାଡ଼ିବେନି, ଆପଣ ପଢ଼ିକି ଯିବେ, କାରଣ ତାଙ୍କ ରିଲେଟେଡ଼ କ୍ୱେଶ୍ଚନ୍ ପଳେଇ ଆସିଛି। ତାଙ୍କ ବାର୍ଥ ପ୍ଲେସ୍ଟାକୁ ରିନୋଭେଟ୍ କରିବା ପାଇଁ 2 କ୍ରୋଡ଼ ଟଙ୍କା ସ୍ୟାଙ୍କସନ୍ ହେଉଛି ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ତ ସେଥିପାଇଁ ତାଙ୍କୁ କ'ଣ କହନ୍ତି? ସ୍ୱଭାବ କବି କହନ୍ତି। ତାଙ୍କ ରଚନା ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ। ଏତିକି ଜିନିଷ ଆପଣ ମନେ ରଖିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଯଦି ପଡ଼ିଗଲା ବରଗଡ଼ରେ କେଉଁ ଜାଗାଟା ଆକ୍ଚୁଆଲି କହିଲେ ନା ହେଉଛି ବରପାଲି। ବରପାଲି ବୋଲି ଗୋଟେ ଜାଗା ନାହିଁ କି? ତ ସେଇ ଜାଗାଟା ଆଉ କ'ଣ ଯଦି ଅତି ମାନେ କ'ଣ କହିଲେ କଷ୍ଟ କରିବାକୁ ଚାହିଁଲା, ଏଇଆ ହିଁ ପକେଇବ, ବରଗଡ଼ର ବରପାଲି ଭିଲେଜରେ ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ, ସେଇ ଜାଗାଟାକୁ ରିନୋଭେଟ୍ କରିବା ପାଇଁ। ଏତେ ଡିଟେଲ୍ ଏତେ ଭିତରକୁ ପକେଇବାନି, ମେନଲି ମନେ ରଖନ୍ତୁ ବରଗଡ଼। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 32ଟା କ'ଣ କହୁଛି, ବଢ଼ିଆ କ୍ୱେଶ୍ଚନଟେ। Which district of Odisha has decided to impose a penalty of 5000, ଏଇ ଫିଗରଟାକୁ ବି ମନେ ରଖନ୍ତୁ, for killing an Asian open bill? Asian open bill ଗୋଟେ ପକ୍ଷୀ, ଯେଉଁ ପକ୍ଷୀଟାକୁ ଆପଣଙ୍କର ମୁଁ ପିକ୍ଚରାଇଜ୍ କରିଦେଇଛି ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ କରେଇଦେବା ଲାଗି, ବୁଝିଲେ? ତ ଏଇ ପକ୍ଷୀକି ଯଦି କିଏ ମାରୁଛନ୍ତି, ତାଙ୍କୁ ପେନାଲିଟି ଦେବାକୁ ପଡ଼ିବ 5000 ଟଙ୍କା। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟ ଡିସାଇଡ଼୍ କରିଛି କହିଲେ ଦେଖିବା? ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଭୁବନେଶ୍ୱର ନା ଢେଙ୍କାନାଳ ନା କଟକ? କେଉଁ ଡିଷ୍ଟ୍ରିକ୍ଟ ଡିସାଇଡ଼୍ କରିଛି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡିସାଇଡ଼୍ କରିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର କେଉଁ ଭିଲେଜ ଫେର କହିଲେ ନା ଆପଣଙ୍କ ଗଡ଼ପଳାଶୁଣି ଭିଲେଜ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ କ'ଣ ପାଇଁ କହିଲେ ଜିନିଷଟା 5000 ଟଙ୍କା ଦିଆବାକୁ ପଡ଼ିବ ମାରିଲେ ପକ୍ଷୀଟାକୁ? କ'ଣ ପାଇଁ ନା ଆକ୍ଚୁଆଲି ଏମାନଙ୍କର ବିଶ୍ୱାସ, ଆସ୍ଥା ମନର କି ଏଇ ପକ୍ଷୀ ହେଉଛି ତାଙ୍କ sign of good agricultural harvesting, ବୁଝିଲେ କି ନାହିଁ? ତ ଏଇ ପକ୍ଷୀ ରହିଲେ କି ଆସିଲେ ତ ତାଙ୍କର ହାରଭେଷ୍ଟିଂ ବହୁତ ଭଲ ରହୁଛି, ବହୁତ କିଛି ଭଲ ମାନେ କ'ଣ କହିଲେ ଉପାର୍ଜିତ ହେଉଛି। ତ ସେଥିପାଇଁ ତାଙ୍କର ଗୋଟେ ଆସ୍ଥା। ତ ସେଥିପାଇଁ ଯଦି କିଏ ପକ୍ଷୀଟାକୁ ମାରନ୍ତି, ଯେଉଁ ଆପଣଙ୍କର ଏସିଆନ୍ ଓପେନ୍ ବିଲ୍, ତ 5000 ଟଙ୍କା ଫାଇନ୍ ଦେବେ, ବୁଝିଲେ? ତ ଆଚ୍ଛା ମୋତେ କୁହନ୍ତୁ, ଯେଉଁ ଏଇଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜଣେ ଜନ୍ମଗ୍ରହଣ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, କିଏ ତାଙ୍କ ନାଁ? ସେ ହେଉଛନ୍ତି ମଧୁସୂଦନ ଦାସ। କେଉଁଠି କହିଲେ? ସତ୍ୟଭାମାପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କି ନୁହେଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ 33 ନମ୍ବର କ'ଣ ଆପଣଙ୍କ ପାଇଁ କହିଛି, where an academy for sprinter SSIAS was launched first time କହିଲେ ତ କେଉଁଠି ଏକାଡେମୀଟା ଲଞ୍ଚ ହେଇଛି ଆଉ କିଏ କରିଛନ୍ତି, ଏତିକି ଜିନିଷ ତାର ଇମ୍ପୋର୍ଟାଣ୍ଟ। ଏଇଟା ଆକ୍ଚୁଆଲି ଲଞ୍ଚ କେଉଁଠି ହେଇଛି କହିଲେ ନା ଆପଣଙ୍କର କେଉଁ ଜାଗାରେ? ଆପଣଙ୍କର ଭୁବନେଶ୍ୱରରେ ହେଇଛି। କ୍ଲିଅର? ତ ୟାକୁ କିଏ ଫାଉଣ୍ଡ କରିଛନ୍ତି, କିଏ ଲଞ୍ଚ କରିଛନ୍ତି, କିଏ କହିଲେ? ଦେଖନ୍ତୁ ତାଙ୍କ ପିକ୍ଚର ବି ଲଗେଇଛି, ସାର୍ଥକ ପଟ୍ଟନାୟକ। ସିଏ ଜଣେ କ'ଣ କହିଲେ? ସିଏ ଜଣେ ହେଉଛନ୍ତି ସର୍ଜନ, ପ୍ଲସ୍ ସୌମ୍ୟ ପଟ୍ଟନାୟକ, ସୌମ୍ୟା ପଟ୍ଟନାୟକ। ତ ଏଇ ଦୁଇ ଜଣ ଲଞ୍ଚ କରାଇଛନ୍ତି କ'ଣ କହିଲେ ଆପଣଙ୍କର ସ୍ପ୍ରିଣ୍ଟର ଏକାଡେମୀ ଲଞ୍ଚ କରାଇଛନ୍ତି ଯେଉଁ SSIAS। Clear? ତ କ'ଣ SSIAS ର ଫୁଲ୍ ଫର୍ମ ଜାଣିଛନ୍ତି କ'ଣ ନା Sports Science India Academy of Sprinters। ଦୌଡ଼ାଳି ଯେଉଁ ନୁହେଁ, ତାଙ୍କରି ପାଇଁ ଆପଣଙ୍କର ସାର୍ଥକ ପଟ୍ଟନାୟକ ଆଉ ସୌମ୍ୟା ପଟ୍ଟନାୟକ ଦୁଇ ଜଣ ଲଞ୍ଚ କରିଛନ୍ତି। ସାର୍ଥକ ପଟ୍ଟନାୟକ ଜଣେ ସର୍ଜନ ବି ଅଛନ୍ତି, ତ ସିଏ ଏଇ ଏକାଡେମୀଟାକୁ ଲଞ୍ଚ କରିଛନ୍ତି ଭୁବନେଶ୍ୱରରେ। କ୍ଲିୟର? ଚାଲନ୍ତୁ ଆମେ 34କୁ ଯିବା। ତ ଦେଖନ୍ତୁ 34 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କାହିଁକି କହିଲେ where is the first natural gas based crematorium inaugurated? ତ ଦେଖନ୍ତୁ ପ୍ରଥମ ୱାର୍ଡ଼ ଲାଗିଗଲା ମାନେ ଜାଣିପାରୁଥିବେ କ'ଣ କ୍ୱେଶ୍ଚନର ଲେବଲ୍ ହେଇଗଲା। ତ ପ୍ରଥମ ନ୍ୟାଚୁରାଲ ଗ୍ୟାସ୍ କ୍ରିମାଟୋରିୟମ୍ ମାନେ ଶବଦାହ ଜାଗାଟା କେଉଁଠି ଇନାଗୁରେସନ୍ କରାହେଇଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ନା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ନା ବଲାଙ୍ଗୀରରେ ନା ଭୁବନେଶ୍ୱରରେ? କେଉଁଠି କହିଲେ ନା ଆପଣଙ୍କ ଭୁବନେଶ୍ୱରରେ ଲଞ୍ଚ କରାହେଇଛି ଏଇ ଯେଉଁ first natural gas crematorium। Natural gas ମାନେ କ'ଣ? ଯେଉଁ ପ୍ରାକୃତିକ ଗ୍ୟାସ୍ ଶବଦାହ, ବୁଝିଲେ? ତ କେତେ ଟଙ୍କା ବିନିମୟରେ ନା 16 କ୍ରୋଡ଼, ବୁଝିଲେ ନା? ତାକୁ କିଏ ନିର୍ମାଣ କରୁଛି କହିଲେ ଗେଲ୍, GAIL, ବୁଝିଲେ? ଗେଲ୍ ନିର୍ମାଣ କରୁଛି ଏଇ ଯେଉଁ ଜିନିଷଟା ନ୍ୟାଚୁରାଲ କ୍ରିମାଟୋରିୟମ୍। ତ ୟାର ଆକ୍ଚୁଆଲି ଏମ୍ କ'ଣ କହିଲେ? ଦେଖିଲେ କାର୍ବନ ଡାଇଅକ୍ସାଇଡ୍ ଲେସ୍ ପ୍ରଡ୍ୟୁସ୍ କରିକି ଜିନିଷଟାକୁ ମାନେ ଶବଟାକୁ ଦାହ ହେଇଯିବ, ଏୟାର ଫ୍ରି ପଲ୍ୟୁସନ୍ ହେବ। ତ ଏଇସବୁ ଜିନିଷକୁ ଟାର୍ଗେଟ୍ କରିକି ଏ ଜିନିଷ ରଖାହେଉଛି। ଆଉ ଗୋଟେ ଘଣ୍ଟା ଭିତରେ ମାନେ କ'ଣ କହିଲେ, ଯେଉଁ ମୃତଦେହଟା ପୁରା କ୍ଷୟ ହେଇଯିବ, ଏଇସବୁ ଜିନିଷ। ଆଉ କ'ଣ ମେଜରଲି ମନେ ରଖନ୍ତୁ, first natural gas based crematorium କେଉଁଠି ଇନାଗୁରେସନ୍ ହେଇଛି ନା ଭୁବନେଶ୍ୱରରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 35ଟା କ'ଣ ଅଛି? Who won gold at BWF Tajikistan International Series 2023? BWF, Badminton World Federation, Tajikistan International Series 2023ରେ କିଏ ଗୋଲ୍ଡ ଜିତିଛନ୍ତି? ଋତୁପର୍ଣ୍ଣା ପଣ୍ଡା, ଶ୍ୱେତପର୍ଣ୍ଣା ପଣ୍ଡା ନା ଦୁଇ ଜଣ? କହିଲେ ନା ଦୁଇ ଜଣ ପଣ୍ଡା ଭଉଣୀ ଜିତିଛନ୍ତି। କ'ଣ କହିଲେ? ତାଜିକିସ୍ତାନ ଇଣ୍ଟରନ୍ୟାସନାଲ ସିରିଜରେ ଗୋଲ୍ଡ ଜିତିଛନ୍ତି, ବ୍ୟାଡମିଣ୍ଟନ, ସରି, ହଁ, ବ୍ୟାଡମିଣ୍ଟନରେ ଜିତିଛନ୍ତି। ମନେ ରଖିଥିବେ, BWFର ଫୁଲ୍ ଫର୍ମ ମନେ ରଖନ୍ତୁ, ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ। ତ ଯିଏ ଆପଣଙ୍କ ଇଣ୍ଡିଆରେ ଯିଏକି ଗୋଲ୍ଡ ଜିତୁଛନ୍ତି, ଗୋଲ୍ଡ ମାନେ ବୁଝିପାରୁଥିବେ, ଇଣ୍ଟରନ୍ୟାସନାଲ ଗୋଲ୍ଡ ମାନେ କେତେ ଇମ୍ପୋର୍ଟାଣ୍ଟ। ତ କେଉଁଠୁ ନା ଆପଣ କିଏ ନା ଋତୁପର୍ଣ୍ଣା ପଣ୍ଡା, ଶ୍ୱେତପର୍ଣ୍ଣା ପଣ୍ଡା, ଯିଏକି ଆମ ଓଡ଼ିଶାର ଦୁଇ ଭଉଣୀ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଜଣକୁ 24 ବର୍ଷ ଆଉ ଜଣକୁ କେତେ କହିଲେ? 18 ବର୍ଷ। ଦୁଇ ଭଉଣୀ ଜିତିଛନ୍ତି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 36 କ'ଣ କହୁଛି କହିଲେ? Who won 31st Eklavya Puraskar 2023? 31 ବା ଏକଲବ୍ୟ ପୁରସ୍କାର 2023 ମସିହାରେ କିଏ ଜିତିଲେ, ମାନେ କିଏ ପାଇଲେ କହିଲେ ନା ତାଙ୍କ ନାଁ ହେଉଛି ଦେବାଶିଷ ସାହୁ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ସିଏ ଜଣେ କ'ଣ ନା ସେ ଜଣେ ଟେନିସ୍ ପ୍ଲେୟାର, ଟେନିସ୍ ପ୍ଲେୟାର। ତ ତାଙ୍କ ଫିଗର ଟିକେ ଦେଖିଦିଅନ୍ତୁ, ମୁଁ ତାଙ୍କ ଫିଗର ବି ଲଗେଇଛି, ଫିଗର ଦେଖିଦେଲେ ଭୁଲିବେନି ଆପଣ। କ୍ଲିଅର? କିଏ କହିଲେ? ଦେବାଶିଷ ସାହୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ 37ଟା କ'ଣ କହୁଛି କହିଲେ? Who won Skoch Silver Award 2023? Skoch Silver Award 2023 କିଏ ଜିତିଛନ୍ତି? ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନା ଆପଣ DRDO ନା ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ନା ସବୁ? କିଏ କହିଲେ ନା ମନେ ରଖିଥିବେ, ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ, ଯିଏକି ସ୍କଚ୍ ସିଲଭର ଆୱାର୍ଡ ଜିତିଛନ୍ତି 2010ରେ, ସରି, 23ରେ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ 38ଟା କ'ଣ କହୁଛି? Who unveiled the magazine Rakshak? ରକ୍ଷକ ବହିଟାକୁ କିଏ ଅନଭେଲ୍ଡ କରିଛନ୍ତି? ନବୀନ ପଟ୍ଟନାୟକ ନା ଗଣେଶୀ ଲାଲ ନା ଧର୍ମେନ୍ଦ୍ର ପ୍ରଧାନ ନା ଅଶ୍ୱିନୀ ବୈଷ୍ଣବ? କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣ କିଏ ନା ଆପଣ ଗଣେଶୀ ଲାଲ। ଆଉ ଗୋଟେ ଅପସନ୍ ଦେବାର ଥିଲା, କ'ଣ କହିଲେ? ଯେଉଁ ଆପଣଙ୍କର ରଘୁବର ଦାସ। କାହିଁକି କହିଲେ? ବର୍ତ୍ତମାନ ଆଉ ଗଣେଶୀ ଲାଲ ଆମର ଗଭର୍ଣ୍ଣର ନାହାନ୍ତି। ବୁଝିଲେ? 18 ଅକ୍ଟୋବରରୁ ତାଙ୍କର କାମ ମାନେ ସରିଯାଇଛି, ସିଏ ମାନେ ପଦବୀରୁ ହଟି ଯାଇଛନ୍ତି। ଏବେ ଆପଣଙ୍କର ଅଛନ୍ତି କିଏ କହିଲେ ନା ରଘୁବର ଦାସ, ରଘୁବର ଦାସ। ତ କେବେଠୁ ନା 19 ଅକ୍ଟୋବର 2023ରୁ ଆପଣଙ୍କର ନୂଆ ଗଭର୍ଣ୍ଣର ଓଡ଼ିଶାର। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଇ ଯେଉଁ ଜିନିଷଟା, ଯେଉଁ ରକ୍ଷକ, ଏଇଟା କ'ଣ କହିଲେ? ଏଇ ଯେଉଁ ଜିନିଷଟାକୁ ଲଞ୍ଚ ତ ମାନେ କ'ଣ ଲଞ୍ଚ କରିଥିଲେ ଫର୍ମର ଆମର ଗଭର୍ଣ୍ଣର ଗଣେଶୀ ଲାଲ। ତ ଏଇଟା ଶୋ କେସ୍ କ'ଣ ହେଇଥିଲା ନା showcase a picture of frontier। ବୁଝିଲେ ନା ନାଇଁ? ତ ଜିନିଷଟାକୁ ଶୋକେସ୍ କରାହେଇଥିଲା, ଫ୍ରଣ୍ଟିୟର ଜିନିଷଟାକୁ ଶୋକେସ୍ କରାହେଇଥିଲା। ମେନଲି ମନେ ରଖନ୍ତୁ, ରକ୍ଷକ ଯେଉଁ ମେଗାଜିନ୍ଟାକୁ ଲଞ୍ଚ କରିଥିଲେ ଗଣେଶୀ ଲାଲ, ଫର୍ମର ଗଭର୍ଣ୍ଣର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 39 କ'ଣ କହୁଛି? Who is elected as vice president of WMO from Odisha? ଓଡ଼ିଶାରୁ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି WMOର, ଆମ ଓଡ଼ିଶାରୁ। ଜାଣନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମୋତେ ଆଗେ କୁହନ୍ତୁ କିଏ କହିଲେ ଦେଖିବା ନା ଆପଣଙ୍କର ମୃତ୍ୟୁଞ୍ଜୟ ମହାପାତ୍ର। ବୁଝିଲେ? ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍, ଯିଏକି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପାଇଛନ୍ତି କ'ଣ କହିଲେ WMOର ଭାଇସ୍ ପ୍ରେସିଡେଣ୍ଟ ପଦବୀ। କ୍ଲିଅର? ତ WMO full form କ'ଣ ନା ୱାର୍ଲଡ, ଦେଖନ୍ତୁ ୱାର୍ଲଡରେ କେଉଁ ପଦବୀରେ ଅଛନ୍ତି, ତେଣୁ ଇମ୍ପୋର୍ଟାଣ୍ଟ କି ନାହିଁ ନା ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ତ ଏଇଟା ଆମ ଇଣ୍ଡିଆରେ, ସରି, ଓଡ଼ିଶାର ଗୋଟେ ଗର୍ବ କଥା କି ନାହିଁ? ଆମ ଓଡ଼ିଶାର କିଏ ଜଣେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, କେତେ ବଡ଼ କଥା କହିଲେ। ହେଡ଼କ୍ୱାର୍ଟର କେଉଁଠି WMOର? ହେଡ଼କ୍ୱାର୍ଟର ହେଉଛି ଜେନିଭା, ଜେନିଭା ହେଡ଼କ୍ୱାର୍ଟର। କ୍ଲିଅର? ଚାଲ ନେକ୍ସଟକୁ ଯିବା। ତ ଦେଖିଲେ 40 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏ ସେଟ୍ର କେମିତି ଲାଗୁଛି କହିବେ। ତା ସହିତ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ ଏବେ ତ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟେ। ଏତିକି ମୋ ରିକ୍ୱେଷ୍ଟ ଆପଣମାନେ ରଖନ୍ତୁ। ଆଉ PDF ପାଇଁ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଧୈର୍ଯ୍ୟ ରଖିବେ, ମୁଁ ଆପଣଙ୍କୁ 1ରୁ 2 ଦିନ ଭିତରେ ମୁଁ ଆପଣଙ୍କୁ ସବୁ ଯେଉଁ ଭିଡ଼ିଓ ଆପଣଙ୍କର ଛାଡ଼ୁଛି, ମୁଁ ତାର 1ରୁ 2 ଡେଜ୍ ଭିତରେ ମୁଁ ଆପଣଙ୍କୁ ଯେଉଁ PDF share କରିଦେବି। କାରଣ ଟିକେ PDFରେ ଏପଟ ସେପଟ ହେଇଯାଉଛି, ତାକୁ ପୁଣି ସାଇଡ଼୍ କରିକି ଇଏ କରିକି ପଠାଇବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଦିନ କି 2 ଦିନ ଭିତରେ ମୁଁ ଆପଣଙ୍କୁ ପଠାଇ ଦେଉଛି, ଧୈର୍ଯ୍ୟ ରଖିବେ। ତ କୁହନ୍ତୁ, 40 ନମ୍ବର କ୍ୱେଶ୍ଚନଟା କ'ଣ? What is HSRP? HSRPର ଫୁଲ୍ ଫର୍ମଟା କ'ଣ କହିଲେ ନା ମନେ ରଖିବେ option number D, high security registration plate। ଏଇଟା ସବୁ ଆମ ଓଡ଼ିଶା କ'ଣ ପୁରା ଟୋଟାଲ ହେଇନାହିଁ ନା? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ ନା ଗାଡ଼ି ପୋଲିସ ସିଜ୍ କରିଦେବ, ହଁ କି ନା? ତ ଚାଲନ୍ତୁ, ଇଆ ଥିଲା ନେକ୍ସଟ ପୁରା ଏ ସେଟ୍ର ଡିସ୍କସନ୍। ଯଦି ଆପଣଙ୍କ ରେସ୍ପନ୍ସ ଭଲ ରହିଲା, ଆମେ ଆହୁରି ଆଗକୁ ଆଗକୁ ବହୁତ ବହୁତ ସୁନ୍ଦର କ୍ୱେଶ୍ଚନ୍, ଟିକେ କଷ୍ଟ କରିବାକୁ ବି ଭଲ ଲାଗିବ। ତେଣୁ ଆପଣଙ୍କର ହେଲ୍ପ ଆବଶ୍ୟକତା, କରିବେ ହେଲ୍ପ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ ନେକ୍ସଟ ସେଟ୍ ଯେବେ ଆସିବ ଡିସ୍କସନ୍ କରିବା। ଧନ୍ୟବାଦ, thank you.